ନମସ୍କାର, ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ପ୍ରସଙ୍ଗ କଂଗ୍ରେସରେ କନ୍ଦଳ। ଦୀର୍ଘ 16 ବର୍ଷ ହେବ ବିରୋଧୀ ଦଳରେ ରାଜ୍ୟ କଂଗ୍ରେସ ଏବଂ ଦୃଢ଼ ଟକ୍କର ସହିତ ଯେଉଁ କାମ କରୁଛି ରାଜ୍ୟ କଂଗ୍ରେସ ଓଡ଼ିଶାରେ, ତାଠାରୁ ଗୋଟେ ବିଚିତ୍ର ଜିନିଷ ରାଜ୍ୟ କଂଗ୍ରେସରେ ଦେଖାଦେଉଛି। ଯେତେବେଳେ କଂଗ୍ରେସରେ ଯେଉଁ ସମୟରେ କୌଣସି ନେତୃତ୍ୱ ପରିବର୍ତ୍ତନ ହେଉଛି, ସେତେବେଳେ କିଛି କିଛି କନ୍ଦଳ କଂଗ୍ରେସକୁ ଆହୁରି ତଳକୁ ଟାଣିବା ପାଇଁ ଚେଷ୍ଟା କରୁଛି। ସେଥିମଧ୍ୟରେ କଂଗ୍ରେସ ଏକଜୁଟ ହୋଇକି ଲଢ଼େଇ ଜାରି ରଖିଛି କିଭଳି କ୍ଷମତାକୁ ଆସିବା ପାଇଁ। ଆଜିର ପ୍ରସଙ୍ଗରେ ଆମ ସହିତ ଅତିଥି ଅଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ଆମ ସହିତ ଅଛନ୍ତି କଂଗ୍ରେସର ପ୍ରବକ୍ତା, ଜଣେ ମହିଳା, ପ୍ରତିଭାବାନ ମହିଳା ଯିଏ ପ୍ରବକ୍ତା ଅଛନ୍ତି ଏବଂ ଜଣେ କଂଗ୍ରେସକୁ ଆଗକୁ କିଭଳି ନେବେ ସେଥିପାଇଁ ସେ ତାଙ୍କ ଯୁବ ପ୍ରତିଭାକୁ ପ୍ରୟାସ ଜାରି ରଖିଛନ୍ତି, ସେ ହେଉଛନ୍ତି ସୋନାଲି ସାହୁ। ଆମ ସହିତ ଯୋଗ ଦେବେ କିଛି ସମୟ ପରେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସଞ୍ଜୟ ଜେନା। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ମୁଁ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ପାଖକୁ ଯିବି। କିନ୍ତୁ ସୁରେଶ କୁମାର ରାଉତରାୟ ଜଣେ ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ଦଳ ସହିତ ଦୀର୍ଘ ବର୍ଷ ଧରି ସେ ଜଡ଼ିତ ଅଛନ୍ତି। ତୃଣମୂଳ ସ୍ତରରୁ ଆଜି ପର୍ଯ୍ୟନ୍ତ ସେ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଓଡ଼ିଶାର ଶାସନ ଗାଦିରେ ସେ ଏକ୍ସାଇଜ୍ ମିନିଷ୍ଟର ଥିଲେ, ଅବକାରୀ ମନ୍ତ୍ରୀ ଥିଲେ। କଂଗ୍ରେସକୁ ଗଢ଼ି ତୋଳିବାରେ ଏବଂ କଂଗ୍ରେସକୁ ସଫଳତା ଦେବାରେ ସୁରେଶ ରାଉତଙ୍କର ଅବଦାନ ବହୁତ ଅଛି। ବର୍ତ୍ତମାନ ସେ ବିରୋଧୀ ଦଳରେ ବସିଛନ୍ତି ଏବଂ କଂଗ୍ରେସ ପାଇଁ ଲଢ଼ୁଛନ୍ତି। ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ବର୍ତ୍ତମାନ କଂଗ୍ରେସ ଯେଭଳି ଭାବରେ 16 ବର୍ଷ ହେବ ଗୋଟେ ବା ପରିଶ୍ରମ କରୁଛି କେମିତି କ୍ଷମତାକୁ ଆସିବା ପାଇଁ, ଯେତେବେଳେ କଂଗ୍ରେସ ଗୋଟେ ସଠିକ୍ ପୋଜିସନକୁ ଆସୁଛି, ସେ ଟାଇମ୍ରେ ଗୋଟେ କିଛି ନା କିଛି ଗୋଟେ ଅଘଟଣ ବା କନ୍ଦଳ ଦେଖାଦେଉଛି, ଯାହାକୁ କଂଗ୍ରେସକୁ ଟିକେ ପଛକୁ ଘୁଞ୍ଚିବାକୁ ଯାଉଛି। କ'ଣ କହିବେ ଆ ଉପରେ?
କଂଗ୍ରେସ ଏଇନା ଆଉ ପଛୁଆ ଘୁଞ୍ଚିବା ପରିସ୍ଥିତିରେ ନାହିଁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁଦିନ ବସେଇଦେଲେ ପ୍ରସାଦ ହରିଚନ୍ଦନକୁ, ସେ ଜଣେ grass level leader, intellectual leader, social leader ଏବଂ ସମସ୍ତଙ୍କର ପ୍ରିୟ। ଯେତେ IAS, OAS, engineer, ଡାକ୍ତର, ଅଧ୍ୟାପକ, ସାମ୍ବାଦିକ, ଗାଁ ଗହଳି ଲୋକ, ଚାଷୀ, ମୂଲିଆ, ବ୍ୟବସାୟୀ, ମାଇନର କମ୍ୟୁନିଟି, ସବୁ ଲୋକ ତାଙ୍କୁ ଆକ୍ସେପ୍ଟ କରିଛନ୍ତି ଏବଂ ଗ୍ରହଣ କରିଛନ୍ତି।
ଗ୍ରହଣ କରିଛନ୍ତି।
ଏବଂ ସେ ଆସିଲା ପରେ ଛାତ୍ର ସମାଜକୁ ଏକାଠି କରିବା, ଯୁବ କଂଗ୍ରେସକୁ ଏକାଠି କରିବା, ମହିଳା କଂଗ୍ରେସକୁ ଏକାଠି କରିବା, ମାଇନର କମ୍ୟୁନିଟିକୁ ଏକାଠି କରିବା, ଚାଷୀ ଭାଇମାନଙ୍କୁ ଏକାଠି କରିବା, ଜନସାଧାରଣଙ୍କୁ ଏକାଠି କରିବା। ଆପଣ ଦେଖୁଥିବେ ତାଙ୍କର ସଦ୍ଭାବନା ଯାତ୍ରା ପ୍ରାୟ 13ଟା ଜିଲ୍ଲାରେ ସରିଲାଣି, ଖୁବ୍ ଉଚ୍ଚକୋଟୀର ହେଉଛି। ଏବଂ ଯୁବ ସମ୍ମିଳନୀ, ଯୁବ କଂଗ୍ରେସ ସମ୍ମିଳନୀ, ଗୋଟେ ମୋଟରସାଇକେଲ ରାଲି ହେଇଥିଲା, ଗୋଟେ ଘେରାଉ ହେଇଥିଲା। ଛାତ୍ରମାନଙ୍କର ବାରମ୍ବାର ଘେରାଉ ହେଉଛି, ମହିଳାମାନଙ୍କର ପିଇବା ପାଣିଠୁ ଆରମ୍ଭ କରି, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି, ନାରୀ ନିର୍ଯାତନାଠୁ ଆରମ୍ଭ କରି ଦରଦାମ ପର୍ଯ୍ୟନ୍ତ ସବୁଥିରେ ଯେଉଁ ପ୍ରକାର ଘେରାଉ କରିବା କଥା କରିଛନ୍ତି। ସଂଗଠନ ପୁରା ସୁଦୃଢ଼, ସଂଗଠନ ଆଉ କୌଣସି ଅସୁବିଧା ନାହିଁ। ଓଡ଼ିଶାବାସୀ ମାଇଣ୍ଡ ମେକଅପ୍ କରିସାରିଲେଣି। 17 ବର୍ଷ ନବୀନ ସରକାରକୁ ଦେଲୁ, ଡାଲି କିଲୋ 150ରୁ 200, ତେଲ ଦରଦାମ ବଢ଼ିବାରେ ଲାଗିଛି, ପନିପରିବାର ମାନେ ଅସମ୍ଭବ ପ୍ରକାର ରେଟ୍, ସଉଦାପତ୍ର ଲୋକ ଖାଇବା ପାଇଁ ପାଉନାହାନ୍ତି, ଚାଉଳ ରେଟ୍ ବଢ଼ିଯାଇଛି। କେବଳ ଟଙ୍କିକିଆ ଚାଉଳ କରି ଯେଉଁ ଧପଉଥିଲେ ସେ ଆଉ ନାହିଁ। ଏବଂ ଶିଳ୍ପ ଜରିଆରେ ଜମି ଗୁଡ଼ାକ ବିକ୍ରି କରି ବହୁ ପଇସା ଉପାର୍ଜନ କଲେଣି ନବୀନ ବାବୁ, ଦଳ ପାଇଁ, ତାଙ୍କ ପାଇଁ। କ୍ରୋମରେ, ବକ୍ସାଇଟ୍ରେ, ଅଭ୍ରରେ, ଲୁହାପଥରରେ, କୋଇଲାରେ ଅପର୍ଯ୍ୟାପ୍ତ ପଇସା ସେ କଲେଣି, ଜନସାଧାରଣ ଜାଣି ସାରିଲେଣି।
ଏଇଟା ସାର୍, ଯୋଉଟା କହୁଛନ୍ତି ଆପଣ, ନବୀନ ବାବୁ ଏତେ ପଇସା ରୋଜଗାର କଲେଣି, ଦରଦାମ, ଏସବୁ ଲୋକଙ୍କ ପାଖରେ ଆପଣଙ୍କ ବାର୍ତ୍ତା ପହଞ୍ଚୁଛି?
ହଁ।
ନା ଆପଣ ଖାଲି ନିଜେ ନିଜେ କହୁଛନ୍ତି?
ନାଇଁ, ଲୋକଙ୍କ ପାଖରେ, ଗାଁ ଗହଳିରେ, ଆମେ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯୁବ ମାସ ଜରିଆରେ, ଛାତ୍ର ମାସ ଜରିଆରେ, ମହିଳାମାନଙ୍କ ଜରିଆରେ, ମାଇନର କମ୍ୟୁନିଟି ଜରିଆରେ ଏବଂ କଂଗ୍ରେସର ୱାର୍କରମାନଙ୍କ ଜରିଆରେ ଜନସାଧାରଣ ପାଖେ ପହଞ୍ଚଉଛୁ। ପ୍ରକୃତ ଚିତ୍ରଟା କ'ଣ, କ'ଣ ପାଇଁ କଂଗ୍ରେସ ହାରୁଥିଲା? କେବଳ ଏକତାର ଅଭାବ ଥିଲା। ଏଇଟା ଖୁବ୍ ସୁନ୍ଦର ଭାବେ ଓ ସୁନ୍ଦର ଭାବେ।
ଏବେ ସବୁ ଏକତା ଏବେ ଏକତା ସବୁ ଦୂର ହେଇଗଲା।
ଏବେ ଯେଉଁ ଦିଲ୍ଲୀରେ ଯାଇଛନ୍ତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ସହିତ ବରିଷ୍ଠ ବିଧାୟକ ଆପଣଙ୍କର ଝାରସୁଗୁଡ଼ାର ନବ ଦାସ ଏବଂ ବାହିନୀପତି, କ'ଣ ପାଇଁ ଯାଇଛନ୍ତି?
ଆମର ନେତ୍ରୀ ହେଲେ ସୋନିଆ ଗାନ୍ଧୀ, ନେତା ହେଲେ ରାହୁଲ ଗାନ୍ଧୀ। ଆମ ଘରେ ଯଦି କିଛି ଅସୁବିଧା ଅଛି, ଆମେ ଯାଇ ସିଧା ଦେଖା କରୁ ତାଙ୍କୁ। ସିଏ ତାଙ୍କୁ ସେଇଠି ଦେଖା କରିଛନ୍ତି। ପ୍ରସାଦ ବାବୁ ଯାଇଥିଲେ, ନବବାବୁ ଯାଇଥିଲେ, ବାହିନୀପତି ବାବୁ ଯାଇଥିଲେ, ଆଲୋଚନା କରିଛନ୍ତି। ଯାହା ହେବ, ଆମର ହାଇକମାଣ୍ଡ ଯାହା ଡିସିସନ୍ ନେବେ, ଆମେ ସମସ୍ତେ ଗ୍ରହଣ କରୁ, ଆଲୋଚନା କରି।
ଏଇଟା ଗୋଟେ ଓଡ଼ିଶା ବାସୀଙ୍କ ପାଇଁ ଗୋଟେ କନ୍ଦଳର ବାର୍ତ୍ତା ଯାଉନି ଯେ ଦଳ ଭିତରେ କିଛି
ନାଇଁ, ନାଇଁ, କୌଣସି କନ୍ଦଳ ନାହିଁ। ଆପଣଙ୍କ ଘରେ ଆପଣ ଯଦି ତିନି ଭାଇ ଅଛନ୍ତି, ତିନି ମାନେ ଭାଇଙ୍କର ପତ୍ନୀ ଏକାଠି ବସି ପାରୁଛନ୍ତି? ଏକାଠି ରହିପାରୁଛନ୍ତି? ଏକାଠି ଖାଇବା ଦେଇପାରୁଛନ୍ତି? ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଟିକେ ଅଧିକା ଦେଲେଣି ତିଅଣ ଭଲ ତରକାରୀ ଫରକାରୀ, ଆପଣ ତଳ ଭାଇ ସ୍ତ୍ରୀ ବି ଦେବାକୁ ଟିକେ କୁଣ୍ଠାବୋଧ କଲେଣି ଏବଂ ତଳ ଯାହା ସବା ତଳ ଅଛି ତାଙ୍କ ପାଇଁ ପୋଛା ପୋଛି ହେଇଯାଉଛି।
ତାହେଲେ ଏଇଟା ଚାଲିଛି କଂଗ୍ରେସ?
ଏ ନାଇଁ, କଂଗ୍ରେସର ଆଉ କିଛି ନାହିଁ। କଂଗ୍ରେସ ପ୍ରସାଦ ଆସିଲା ପରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ।
ଅଦ୍ଭୁତ ପରିବର୍ତ୍ତନ ହେଇଛି। ମୁଁ ବର୍ତ୍ତମାନ ଯିବି ସୋନାଲି ସାହୁଙ୍କ ପାଖକୁ, ଯିଏ ଅଛନ୍ତି କଂଗ୍ରେସ ପ୍ରବକ୍ତା ଏବଂ ଜଣେ ମହିଳା ନେତ୍ରୀ ଅଛନ୍ତି କଂଗ୍ରେସ ଦଳରେ। ସୋନାଲି, ବର୍ତ୍ତମାନ ଆପଣ କଂଗ୍ରେସରେ ଯେଉଁଭଳି ଭାବରେ ଆଗକୁ ବଢ଼ିବା ଦେଖୁଛନ୍ତି, ପ୍ରଦୀପ ମାଝୀଙ୍କର ଦକ୍ଷିଣ ଓଡ଼ିଶାର ଆନ୍ଦୋଳନ ହେଲା, ବର୍ତ୍ତମାନ କିଛି ବିଧାୟକ ଯାଇକି ହାଇକମାଣ୍ଡକୁ ମିଶିବା, ପ୍ରସାଦ ହରିଚନ୍ଦନ ପିସିସି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଅଜାଣତରେ ମିଶିବା, ଏସବୁ ଜିନିଷ ଦଳର କନ୍ଦଳକୁ ସୃଷ୍ଟି କରୁଛି ନା ଦଳକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି?
ଦେଖନ୍ତୁ, ଏଇ ଯୋଉ ଦଳରେ କନ୍ଦଳ, ଏଇଟାକୁ ମୁଁ କାହିଁକି ସ୍ୱାଭାବିକ ଭାବୁନି ବା ସଠିକ ଭାବରେ ଗ୍ରହଣ କରିପାରୁନି।
କାହିଁକି ଆପଣ ଗ୍ରହଣ କରିପାରୁନାହାନ୍ତି? ଯେତେବେଳେ ପିସିସି ପ୍ରେସିଡେଣ୍ଟ ଚୟନ ହେଉଛି, ସେ ଟାଇମରେ ଗୋଟେ ବାଦାନୁବାଦ ସୃଷ୍ଟି ହେଉଛି। ଯେତେବେଳେ ଯୁବ କଂଗ୍ରେସ ସୃଷ୍ଟି ହେଉଛି, ଗୋଟେ ପଟେ ଲୁଲୁ ମହାପାତ୍ରଙ୍କ ଗ୍ରୁପ ଅଛନ୍ତି, ଗୋଟେ ପଟେ ସଂଗ୍ରାମ ଜେନାଙ୍କ ଗ୍ରୁପ ଅଛନ୍ତି।
ଏ ସବୁ ଏଇ ଯୋଉ ଗ୍ରୁପ କଥା କହୁଛନ୍ତି, ଏ ଗ୍ରୁପ ତ ଦଳରେ ନାହିଁ। ସେଟା ମିଡିଆର କ୍ରିଏସନ ହେଇପାରେ, ଗ୍ରୁପ ନାହିଁ। ହଁ, କିଏ କଣ ମତ ଦେଲା ସେଇଟା ଅଲଗା କଥା, କିନ୍ତୁ ଗ୍ରୁପ ନାହିଁ। ଆଉ ଯୋଉଟା କହୁଛନ୍ତି ଦିଲ୍ଲୀ ଯିବା କଥା, ଆପଣ ଭଲ ରକମ ଜାଣିଛନ୍ତି କଂଗ୍ରେସର ମାନେ ଏଆଇସିସି ଅଫିସ ହଉଛି ଦିଲ୍ଲୀରେ। ତେଣୁକରି ଦିଲ୍ଲୀ ନ ଯାଇକି କଣ ବମ୍ବେ ଯିବେ? ତେଣୁକରି ଯେକୌଣସି ସାଙ୍ଗଠନିକ ତ୍ରୁଟି ବିଚ୍ୟୁତି ଘଟୁଛି ବା ଆମେ କେମିତି ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତାକୁ ଆମେ କେମିତି ହ୍ୟାଣ୍ଡେଲ କରିବୁ ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇକି ଡେଫିନେଟଲି ଦଳର ନେତୃବୃନ୍ଦ ଦିଲ୍ଲୀ ହିଁ ଯିବେ। ଦିଲ୍ଲୀ ଯିବେନି ତ ଆଉ କୋଉଠିକି ଯିବେ? ତେଣୁକରି ଦିଲ୍ଲୀ ଯିବାର ଅର୍ଥ ନୁହେଁ କି ଦଳରେ କନ୍ଦଳ ଅଛି ବା କିଏ କାହାକୁ ବିରୋଧ କରୁଛି, ତାର ଅର୍ଥ ଏଇଆ ନୁହେଁ। ସଂଗଠନକୁ କିଭଳି ମଜବୁତ କରିବେ ସେଇ ବିଷୟରେ ଡିସ୍କସନ କରିବା ପାଇଁ ସେମାନେ ସବୁ ଦିଲ୍ଲୀ ଯାଉଛନ୍ତି। ତାକୁ ମିଡିଆ ଯଦି ଅଲଗା ଅର୍ଥରେ ଦେଖେଇବ, ଅଲଗା ମାନେ ଲାଇନ ବାହାର କରିବ, ସେ ବିଷୟରେ ମୋର କିଛି କହିବାର ନାହିଁ।
ଏଠି କ'ଣ ଓଡ଼ିଶାରେ ପ୍ରସାଦ ହରିଚନ୍ଦନ ସଂଗଠନକୁ ସୁଦୃଢ଼ କରିପାରୁନାହାନ୍ତି, ଯାହା ପାଇଁ ଦିଲ୍ଲୀ ଉପରେ ନିର୍ଭର କରିବାକୁ ପଡୁଛି?
ଦେଖନ୍ତୁ, ପ୍ରସାଦ ହରିଚନ୍ଦନ ଆସିବା ପରେ ଆପଣ ସବୁଠାରୁ ବଡ଼ ଓଡ଼ିଶାର ବଡ଼ ସଙ୍କଟ ଦେଖାଦେଇଥିଲା ଯୋଉ ସମୟରେ ଆପଣ ବ୍ରହ୍ମ ବିଭ୍ରାଟ, ସେ ସମୟରେ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆମେ ସମଗ୍ର ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ, ଆର ପ୍ରତିବାଦ କରିଥିଲୁ ଏବଂ ସ୍ୱତଃ ଓଡ଼ିଶାର ଲୋକମାନେ ଆମକୁ ସମର୍ଥନ କରିଥିଲେ। ଏ ଯୋଉ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଥିଲୁ, ଏ ବନ୍ଦ କଂଗ୍ରେସର ନଥିଲା।
କିନ୍ତୁ ମ୍ୟାଡାମ, ଏ ମୁଦ୍ଦାକୁ କିନ୍ତୁ ଏଇ ଯୋଉ ବ୍ରହ୍ମ ବିଭ୍ରାଟ କଥା ଆପଣ କହୁଛନ୍ତି, ପ୍ରସାଦ ହରିଚନ୍ଦନ ଆସିକି ଉଠେଇଲେ, କିନ୍ତୁ କଂଗ୍ରେସ ଉଠେଇଲା ସତ, କିନ୍ତୁ ଆକୁ ମୁଦ୍ଦା କରିନେଲା ଭାରତୀୟ ଜନତା ପାର୍ଟି।
ଥିଲା। ନା, ଭାରତୀୟ ଜନତା ପାର୍ଟିର ଏଠି କିଛି ନାହିଁ, ନା ବିରି ଅଛି ନା ଅଖା ଅଛି, ଏଠି କିଛି ନାହିଁ। ସେମାନେ ଗୋଟେ ଏମିତି ରାଜନୈତିକ ଦଳ ଭାବରେ ଅଛନ୍ତି ଏବଂ ସେମାନେ ଭାବୁଛନ୍ତି ଯେ ଆମେ ବିରୋଧୀ ଦଳ ହେଇଯିବୁ। ସିଏ ସରକାରକୁ ଆସିବା ଆମର ମାନେ ମୁଡରେ ନାହାନ୍ତି, ତାଙ୍କର ଏଠି କିଛି ବି ନାହିଁ। କାହିଁକି ନା ଆପଣ କିଛି ଦିନ ବିଗତ ଦିନ ମାନଙ୍କର ନିର୍ବାଚନକୁ ପୁରା ଦେଖନ୍ତୁ, ସିଏ କୋଉ ଜାଗାରେ ଅଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସହିତ କଂଗ୍ରେସକୁ ତୁଳନା କରିବା ଏଇଟା ଗୋଟେ ଇମାଚ୍ୟୁର କଥା।
କିନ୍ତୁ ସେ ତ ଅଧିକା ଗୁରୁତ୍ୱ ଦେଉଛନ୍ତି ଓଡ଼ିଶାକୁ। ତାଙ୍କର ପ୍ରଧାନମନ୍ତ୍ରୀ ଚାରି ଛତ୍ର ଆସିଲେଣି ଏଠି ଓଡ଼ିଶାରେ, ଜଣେ କେନ୍ଦ୍ରମନ୍ତ୍ରୀ, ଜଣେ ସ୍ୱାଧୀନ ଯୋଉଭଳି ପ୍ରାଧାନ୍ୟ ଦଉଛନ୍ତି,
ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ଚାରିଥର ଆସିଛନ୍ତି, 42 ଜଣ ମନ୍ତ୍ରୀ ଆସିଲେଣି, କିନ୍ତୁ ଓଡ଼ିଶା ପାଇଁ କରିଛନ୍ତି କଣ? ଆପଣ କୋଇଲା ରୟାଲିଟି ବିଷୟଠୁ ଆରମ୍ଭ କରିକି ମାନେ ସୁପର ସ୍ପେଶାଲିଟି ହସ୍ପିଟାଲ, ସିବିଆଇ ତଦନ୍ତ, କୋଉ କଥା କହିବେ ବା ଖଜୁରୀ ଗଛର ମାନେ କି ଗୁଣ ଗାଇବେ ମୂଳରୁ ପାଞ୍ଚ ପାଞ୍ଚ। ସିଏ କଣ ଓଡ଼ିଶାକୁ ଆସିଲେ କଣ କରିବେ? ଓଡ଼ିଶାବାସୀ ଠିକ ଚିହ୍ନିଛନ୍ତି ବିଜେପି କଣ ଏବଂ ତାକୁ ଠିକଣା ସମୟରେ ଠିକଣା ଜବାବ ଦେଇଛନ୍ତି। ତାର ଉଦାହରଣ ହଉଛି କଟକ ଆଉ ବୁଗୁଡା। ଆଉ ଏତେ ମାନେ ରସାତଳଗାମୀ ହେଲା ପରେ ବି ସେ ସ୍ୱପ୍ନ ଦେଖୁଛନ୍ତି ସରକାର କରିବେ, ଏଠୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନାହିଁ।
ନାଇଁ, ସରକାର କରିବେ, ସରକାର ନ କରିବେ, ସେଇଟା ନିର୍ବାଚନ ଉପରେ ନିର୍ଭର କରେ, କେତେ ନିର୍ବାଚନ ହେବ। କିନ୍ତୁ ସୋନାଲି ସାହୁ, ପ୍ରଶ୍ନ ଥିଲା ଯେତେବେଳେ କଂଗ୍ରେସ ଲୋକଙ୍କ ସମସ୍ୟା ନେଇ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଦରକାର, ସେତେବେଳେ ଦେଖାଯାଉଛି କଂଗ୍ରେସ ନିଜ ଭିତରେ ଯେଉଁ କନ୍ଦଳକୁ ନେଇ ଦିଲ୍ଲୀ ଯିବା, ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି।
ବାରମ୍ବାର କହିଛି, ଦିଲ୍ଲୀ ଯିବାର ଅର୍ଥ ନୁହେଁ ଯେ ଦଳରେ କନ୍ଦଳ ରହିଛି। ଦିଲ୍ଲୀ ଯିବାର ଅର୍ଥ ହେଉଛି, ମୁଁ ବାରମ୍ବାର କହୁଛି ଯେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଆମେ କୋଉ ଭଳି ଭାବରେ ତାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବୁ ବା ନିଜକୁ ପ୍ରସ୍ତୁତ କରିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ସେ ବିଷୟରେ ଆଲୋଚନା କରିବା ପାଇଁ ଦିଲ୍ଲୀ ଯିବାକୁ ପଡ଼ିବ। ତା ଅର୍ଥ ନୁହେଁ ଯେ ଦିଲ୍ଲୀ ଯାଉଛନ୍ତି କନ୍ଦଳ ପାଇଁ। ଦିଲ୍ଲୀ ଯିବାର ଅର୍ଥ ସେଇଆ ନୁହେଁ।
ମୁଁ ଆସିବି ଆପରେ ଆପଣଙ୍କ ପାଖକୁ। ମୁଁ ବର୍ତ୍ତମାନ ଯିବି ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ସଞ୍ଜୟ ଜେନାଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ଆପଣ କିଭଳି ଦେଖୁଛନ୍ତି ଯେଉଁଭଳି ଭାବରେ ରାଜ୍ୟ କଂଗ୍ରେସ ଯେତେବେଳେ ଗୋଟେ ପ୍ରସାଦ ହରିଚନ୍ଦନ ପରେ ଗୋଟେ ଶୃଙ୍ଖଳା ଭାବିଲୁ କି ଶୃଙ୍ଖଳାର ସହିତ ଦଳ ଗୋଟେ ବିରୋଧୀ ଦଳରେ କାମ କରିବ, କିନ୍ତୁ ଦେଖାଯାଉଛି ବର୍ତ୍ତମାନ ଯେ ଦଳରେ ମୁଖ୍ୟ ସଚେତକ ନେଇ ଟଣାଟଣି ଆରମ୍ଭ ହୋଇଗଲାଣି ଏବଂ ତାକୁ ନେଇ ଦିଲ୍ଲୀରେ ପହଞ୍ଚିଲେଣି। ଆଉ ଇଏ ଗୋଟେ ନେଗେଟିଭ ବାର୍ତ୍ତା ଓଡ଼ିଶା ଲୋକଙ୍କ ପାଇଁ ନେଉଛି ନା କ'ଣ? ଆର କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୋଟାମୋଟି ସୋନାଲି ମ୍ୟାଡ଼ାମ ଯେଉଁ କଥା କହୁଛନ୍ତି, ମୁଁ ଟୁ ସମ୍ ଏକ୍ସଟେଣ୍ଟ ତାଙ୍କ ମତରେ ସହମତ ଯେ ଯେଉଁ କଥା ଶ୍ରୀଯୁକ୍ତ ରାଉତରାୟ କହୁଥିଲେ ଯେ ଲୋକ ରହିଲେ ମତଭେଦ ରହିବ, ମତଭେଦ କିଛି ନୂଆ କଥା ନୁହେଁ, ଆଉ ରାଜନୈତିକ ଦଳରେ ଭିନ୍ନ ମତ ରଖିବା କିଛି ବଡ଼ କଥା ନୁହେଁ। କିନ୍ତୁ କଂଗ୍ରେସର ଆଜି ଦିନକୁ ଆମେ ଧରିକି କଂଗ୍ରେସର ଭବିଷ୍ୟତ କଥା ଚିନ୍ତା କରିବା ବୋଧ ହୁଏ ମୁଁ ଭାବୁଛି ବିଶ୍ଳେଷଣ ଦୃଷ୍ଟିରୁ ଭୁଲ ହେବ। କଂଗ୍ରେସ 2000, 2004, 2009 ଆଉ 2014, ଇଏ ଚାରିଟି ନିର୍ବାଚନରେ ଓଡ଼ିଶାରେ କଂଗ୍ରେସ ହାରିଛି। ଖାଲି 2000କୁ ଛାଡ଼ି ଦିଅନ୍ତୁ, 2000ରେ ଗୋଟେ ନ୍ୟାଚୁରାଲ ପ୍ରୋସେସ୍ ଥିଲା ଯେ ସରକାର 5 ବର୍ଷ ଥିଲା,
ଗୋଟେ ପରିବର୍ତ୍ତନ ହେଲା।
ଆଣ୍ଟି ଇନକମ୍ବାନ୍ସି ମୁଡ୍ ଥିଲା, ଏମିତି କିଛି ପରିସ୍ଥିତି ଥିଲା, କିଛି ବିଷୟ ଓଡ଼ିଶାରେ ଚାଲୁଥିଲା ଯେଉଁଥିରେ କଂଗ୍ରେସ ଗୋଟେ ଡିସଆଡଭାଣ୍ଟେଜ ପୋଜିସନରେ ଥିଲା। 2000 ମସିହାର ନିର୍ବାଚନରେ କଂଗ୍ରେସ ହାରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଥିଲା। ତାପରେ 2004 ମସିହାରେ ବିଜୁ ଜନତା ଦଳ ଆଉ ବିଜେପିର ଆଲାଏନ୍ସ ଥିଲା।
Alliance।
ହଁ, ଆଲାଏନ୍ସ ଥିଲା, ଭୋଟଟା ମିଶିକି ଥିଲା, ଜିତି ପାରିଲାନି, ଠିକ ଅଛି। 9 ଆଉ 14 ମସିହାରେ, 9 ମସିହାରେ ଆଲାଏନ୍ସ ଭାଙ୍ଗିଗଲା। ଆଉ ଯେତେବେଳେ ଆଲାଏନ୍ସ ଭାଙ୍ଗିଗଲା, 2000ରୁ 2004 ଭିତରେ କଂଗ୍ରେସ ଓଡ଼ିଶାରେ ବଢ଼ିଥିଲା, ସିଟ୍ରେ ବଢ଼ିଥିଲା ଆଉ ଭୋଟରେ ବଢ଼ିଥିଲା। କିନ୍ତୁ 2004 ପରେ 2009 ଆଉ 14 ନିର୍ବାଚନରେ ବୋଧ ହୁଏ କଂଗ୍ରେସ ଇତିହାସରେ କଂଗ୍ରେସ ଯେତିକି ଖରାପ ପୋଜିସନକୁ ଯାଇନଥିଲା, ସବୁଠୁ ଖରାପ ପୋଜିସନରେ ଯଦି ଓଡ଼ିଶାକୁ ଆସିଛି, ଯଦି ତାର କାରଣକୁ ନ ବୁଝିକି ଆମେ ସଂଗଠିତ ହେଇଯାଇଛୁ ଆଉ ଜିତିବୁ ବୋଲି କଂଗ୍ରେସର ଯଦି ପଛକୁ ଦେଖିବାର ଦୃଷ୍ଟିକୋଣର ବାହାରକୁ ଯିବ, ମୁଁ ଭାବୁଛି ଷ୍ଟ୍ରାଟେଜି ଦୃଷ୍ଟିରୁ କଂଗ୍ରେସକୁ ଭୁଲ ହେବ।
ଭୁଲ ହବ।
ପ୍ରସାଦ ହରିଚନ୍ଦନଙ୍କର କାପାସିଟିକୁ, ଇଣ୍ଟେଲେକ୍ଚୁଆଲ ଆବିଲିଟିକୁ, ଇସ୍ୟୁରେ ନିଜକୁ ପୋଜିସନିଂ କରିବାରେ ଏଥିରେ ବିଲକୁଲ ମୋର ଦ୍ୱିମତ ନାହିଁ।
ନା।
ଆଜ୍ ଅ ଇଣ୍ଡିଭିଜୁଆଲ ତାଙ୍କର ବ୍ୟକ୍ତିଗତ ଇମେଜ ଆଣ୍ଡ କାପାସିଟି ସିଚୁଏସନରେ ପୋଜିସନିଂ କରିବା ପାଇଁ।
Capacity.
କିନ୍ତୁ ଏ କଥା ପ୍ରସାଦ ହରିଚନ୍ଦନକୁ ମାନିବା ପାଇଁ ପଡ଼ିବ। ଗୋଟିଏ କଥା, ଦଳ ଭିତରେ ମତଭେଦ ଅଛି, ତା ବାହାରେ ମୁଁ କହୁଛି କଂଗ୍ରେସ ନିଜର ଯୋଉଟା ବେସ୍ ଗତ 10 ବର୍ଷରେ, ମୁଁ କହୁଛି 9 ଆଉ 14 ମସିହାରେ ହରେଇ ସାରିଛି। କଂଗ୍ରେସର ଭୋଟ ଆଜି ଦିନରେ 24%ରେ ପହଞ୍ଚିଛି, ସିଟ୍ 16ରେ ପହଞ୍ଚିଛି ଆଜି ଦିନରେ। ଏଇ ଯେଉଁ ପହଞ୍ଚିଛି, ଇଏ କଂଗ୍ରେସର ବିଲୟ କୋଉ ଜାଗାରେ ହେଇଛି? 9 ମସିହାରେ କଂଗ୍ରେସର ଏତେ ଖରାପ ପୋଜିସନ ସତ୍ତ୍ୱେ କଂଗ୍ରେସର ଏସଟି ସିଟ୍ ସଂଖ୍ୟା ଥିଲା 11। 95 ମସିହାରେ ସୁରେଶ ବାବୁ ସେତେବେଳେ ଦଳର ପ୍ରମୁଖ ଜାଗାରେ ଥିଲେ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାର ଆସିଥିଲା, 33ଟି ଏସଟି ସିଟ୍ରୁ 20ଟି ଏସଟି ସିଟ୍ ସୁରେଶ ବାବୁଙ୍କ ସାଙ୍ଗରେ ଥିଲା ବିଧାନସଭା ଭିତରେ। ସୁରେଶ ବାବୁ ସେତେବେଳେ ଥିଲେ। ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲୁଛି, 9 ମସିହାରେ ଏତେ ଖରାପ ପ୍ରଦର୍ଶନ ସତ୍ତ୍ୱେ କଂଗ୍ରେସ ପାଖରେ 11 ଏସଟି ସିଟ୍ ଥିଲା 33 ଭିତରୁ। ସଫଳତା ରେଟ୍ ସେ ଜାଗାରେ ବହୁତ ଅଧିକା ଥିଲା। ଆଉ 14 ମସିହା ଆସୁ ଆସୁ ସେ ଯେଉଁ 11ଟା ସିଟ୍ କମିକି ପହଞ୍ଚିଲା ଯାଇକି 6ରେ, 5 କମିଲା। ଟୋଟାଲ ସିଟ୍ କମିଲା ପାଖାପାଖି 10, ଏସଟି ସିଟ୍ କେବଳ କମିଲା 5। ଏସସି ସିଟ୍ ଥିଲା 4ଟା 9 ମସିହାରେ, ସେ କମିକି ଆସିକି 1ରେ 14 ମସିହାରେ ପହଞ୍ଚିଲା। ମୋର ବିଷୟ କହିବାର ବିଷୟ ହେଉଛି, ଯୋଉଟା କଂଗ୍ରେସର traditional vote bank, traditional vote ବ୍ୟାଙ୍କଟା ବିଗତ ଦିନରେ କଂଗ୍ରେସଠୁ ପଳେଇ ଯାଇକି ପହଞ୍ଚିଛି ବିଜେଡି ପାଖରେ, ଏକଥା ସତ୍ୟ।
traditional vote bank,
ଆଉ।
ଆଉ ଦ୍ୱିତୀୟ ରିଆଲିଟି ହେଲା ଯେ 95 ମସିହାରେ ଯେତେବେଳେ ଜେବି ପଟ୍ଟନାୟକ ଜିତିଲେ, ମହାପ୍ରତାପୀ ବିଜୁ ପଟ୍ଟନାୟକଙ୍କୁ ହରେଇକି, କିଏ କହୁନଥିଲା ଜିତିବ ବୋଲି, ସେତେବେଳେ ଗୋଟେ ସ୍ପଏଲର କରିକି ବିଜେପି ଏମର୍ଜ କରିଥିଲା। 7.5% ବିଜେପିର ଭୋଟ 39% ଜେବି ପଟ୍ଟନାୟକଙ୍କର ଭୋଟକୁ ଗୋଟେ ସ୍ପଏଲର ଭାବରେ ସହାୟକ କଲା, ତେଣୁ 80 ସିଟ୍ରେ ପହଞ୍ଚିଲା। ଆଜି କଂଗ୍ରେସ 24%ରେ ଅଛି, ବିଜେପି 18.5%ରେ ଅଛି। ତେଣୁ ଠିକ୍ କହୁଛନ୍ତି ନବୀନ ପଟ୍ଟନାୟକ, ଓଡ଼ିଶାରେ ଦୁଇଟି ଦଳ କିଏ ଦ୍ୱିତୀୟ ସ୍ଥାନରେ ରହିବ ତାଙ୍କ ଭିତରେ କମ୍ପିଟିସନ୍ ଓଡ଼ିଶାକୁ ଖରାପ କରୁଛି। ତେଣୁ ମୋତେ ଲାଗୁଛି ଯେଉଁ ଜାଗାରେ ନବୀନ ପଟ୍ଟନାୟକ ଆଜି ଅଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଦୀର୍ଘ ଦିନରୁ କଂଗ୍ରେସ ଚାରିଥର ହାରି ହାରି ଲୋକଙ୍କର ମନୋବଳ, କଂଗ୍ରେସ ଲୋକଙ୍କର ମନୋବଳ, କଂଗ୍ରେସର ଭୋଟ ବ୍ୟାଙ୍କ ଯେଉଁ ମାତ୍ରାରେ କଂଗ୍ରେସଠୁ ପଳେଇଛି, ପ୍ରସାଦ ହରିଚନ୍ଦନ ସେଇ ମେକାନିଜିମରେ କେତେ ଉତ୍ସାହ ଭରିପାରିବେ ତା ଆଧାରରେ ଲୋକଙ୍କର କଂଗ୍ରେସ ଆଡ଼କୁ ଆସିବେ ନ ଆସିବେ ଡିପେଣ୍ଡ କରିବ। ଆଉ ଏତେ ଥର ବାରମ୍ବାର ହାରି ହାରିକି ଯେଉଁ ମନୋବଳକୁ ହରେଇଥିବା କଂଗ୍ରେସର ୱାର୍କର ଆଉ କଂଗ୍ରେସର ଭୋଟକୁ, ମୋତେ ଲାଗୁଛି ରାଜନୀତିରେ କିଛି ଅସମ୍ଭବ କହିହେବ ନାହିଁ, କିନ୍ତୁ ପ୍ରସାଦ ହରିଚନ୍ଦନଙ୍କ ଆଗରେ ଯେଉଁ ହଡଲ ଅଛି, ମୋତେ ଲାଗୁଛି ଆକୁ ଲଙ୍ଘିବା ସବୁଠୁ ଡିଫିକଲ୍ଟ କାମ ହେବ।
ଶ୍ରୀଯୁକ୍ତ ସଞ୍ଜୟ, ଏଇ କିଛି ଦିନ ତଳେ ଦେଖିଥିବେ ପ୍ରଦୀପ ମାଝୀ ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ଜମି ପଟ୍ଟାକୁ ନେଇ ଆଦିବାସୀଙ୍କ ପାଇଁ ଆନ୍ଦୋଳନ ଆରମ୍ଭ କଲେ, ଗୋଟେ ଅଦ୍ଭୁତପୂର୍ବ ସଫଳତା ସେ ତାଙ୍କର ଆନ୍ଦୋଳନରେ ପାଇଲେ।
ପ୍ରଦୀପ ମାଝୀଙ୍କୁ ଦେଖନ୍ତୁ, ଏ ଇଲେକ୍ସନକୁ କେତେ ଭୋଟରେ ସେ ହାରିଛନ୍ତି? ତାଙ୍କ ପାଖରେ 2100 ଭୋଟରେ ହାରିଛନ୍ତି।
2100 ଭୋଟରେ।
ଗୋଟେ ଲୋକସଭା ଇଲେକ୍ସନରେ ଯେତେବେଳେ 2000 ଭୋଟରେ ହରାଯାଏ, ତାକୁ ହାରିବା ବୋଲି କୁହାଯିବନି। ପ୍ରଦୀପ ମାଝୀଙ୍କର ତାଙ୍କ କନଷ୍ଟିଚୁଏନ୍ସିରେ ଗୋଟେ ପ୍ରେଜେନ୍ସ ଅଛି, ଆଉ ସେ ପ୍ରେଜେନ୍ସକୁ ସପ୍ଲିମେଣ୍ଟ କଲା ଭଳିଆ ମେକାନିଜିମ୍ ସେ ଜାଗାରେ କଂଗ୍ରେସ ଅର୍ଗାନାଇଜେସନରେ ଅଛି। ସେଠି ଭକ୍ତ ଦାସ ଭଳିଆ ଲୋକ ଅଛନ୍ତି, ଯୋଉଠି ଅର୍ଗାନାଇଜେସନରେ ବି ଦମ ଅଛି, ଲିଡରସିପ୍ ପାଖରେ ଦମ ଅଛି, ଯୋଉଟା ରିଫ୍ଲେକ୍ଟ ହେଲା ବନ୍ଦରେ ଆଉ ଯୋଉଟା ଲୋକଙ୍କ ଇସ୍ୟୁରେ।
ଆଜ୍ଞା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ ପ୍ରସାଦ ହରିଚନ୍ଦନ ପାଖରେ ଯେଉଁ ଆଜି ସମଗ୍ର 4.5 କୋଟି ଓଡ଼ିଆ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ କଂଗ୍ରେସ ଦଳ ପ୍ରତି ଏବଂ ପ୍ରସାଦ ହରିଚନ୍ଦନ ପ୍ରତି ସେ ଆସ୍ଥା ଭାଜନ ଆସିପାରିବ କମିଂ ଭବିଷ୍ୟତରେ?
ଦେଖନ୍ତୁ, ରାଜନୀତିରେ କିଛି ଅସମ୍ଭବ ନୁହେଁ। ମୁଁ କହୁଛି ଯେ ବହୁତ ଡିଫିକଲ୍ଟ ଲାଗୁଛି। ଯୋଉ କଥା ସୁରେଶ ବାବୁ କହୁଥିଲେ, ମାନେ ମୁଁ 2000 ମସିହାରୁ ନିର୍ବାଚନକୁ ବହୁତ କ୍ଲୋଜଲି ଦେଖୁଛି। ଯଦି ନିର୍ବାଚନ ପୂର୍ବରୁ 2004, 9 ଆଉ 14 ଜେବି ପଟ୍ଟନାୟକଙ୍କ ବିଷୟରେ, କେପି ସିଂଦେବଙ୍କ ବିଷୟରେ ଆଉ ଜୟଦେବ ଜେନାଙ୍କ ବିଷୟରେ ଯୋଉ ଯୋଉ ଶବ୍ଦ କୁହାଉଥିଲା, ଖାଲି ନାଁ ବଦଳେଇ ଦେଇକି ପ୍ରସାଦ ହରିଚନ୍ଦନ ଲଗେଇ ଦିଅ, ସୁରେଶ ବାବୁ ଯାହା କହିଲେ ସେଇ କଥା 2004ରେ କୁହାଯାଉଥିଲା, 2009ରେ କୁହାଯାଉଥିଲା, 2014ରେ କୁହାଯାଉଥିଲା। ଯୋଉଟା 4, 9, 14ରେ ହେଇନି, ସେଟା 19ରେ ହବନି ବୋଲି କିଛି ଜରୁରୀ ନାହିଁ। କିନ୍ତୁ ବ୍ୟାକଗ୍ରାଉଣ୍ଡ ହେଉଛି ଯୋଉ ଯୋଉ ଶବ୍ଦ ସୁରେଶ ବାବୁ କହୁଛନ୍ତି, କଂଗ୍ରେସ ଦଳ ସେଇ ସେଇ ଶବ୍ଦ 4, 9, 14ରେ କହିଛି। ଆଉ ସେଇଟା ଯୋଉଟା ଯଦି ଅନ୍ୟ ତିନି ଜଣଙ୍କ କ୍ଷେତ୍ରରେ ହେଇନି, ପ୍ରସାଦ ବାବୁଙ୍କ କ୍ଷେତ୍ରରେ ହବ ବୋଲି ଆଶାବାଦୀ ହେବାକୁ ଆପତ୍ତି ନାହିଁ। କିନ୍ତୁ ପ୍ରସାଦ ବାବୁଙ୍କ ଉପରେ ସମସ୍ୟା ପୂର୍ବ ଅପେକ୍ଷା ଆହୁରି ବଢ଼ିଯାଇଛି, କାରଣ ଆଉ ଗୋଟିଏ ତୃତୀୟ ଶକ୍ତି, କଂଗ୍ରେସ ରାଜି ହଉ କି ନ ହଉ, ଏମର୍ଜ କରିଛି, ଯୋଉ ଶକ୍ତି ଆଜି ଦିନରେ କଂଗ୍ରେସ ଆଉ ବିଜେପି ଭିତରେ କିଏ ଦୁଇ ହେବ ସେ ଲଢ଼େଇ ମଧ୍ୟ ତିଆରି ହେଇଛି। କଂଗ୍ରେସ ପାଇଁ ଆଜି ଦିନରେ ନବୀନ ପଟ୍ଟନାୟକଙ୍କର ଏକା ଅଲ୍ଟରନେଟିଭ କ୍ଲେମ୍ କରିବା ପୂର୍ବରୁ ବିଜେପି ଅଲ୍ଟରନେଟିଭ ନୁହେଁ ତାକୁ ବି ପ୍ରମାଣିତ କରିବା ପାଇଁ ପଡ଼ିବ। ତେଣୁ କଂଗ୍ରେସ ଆଗରେ ଚ୍ୟାଲେଞ୍ଜର ମାତ୍ରା ଆହୁରି ବଢ଼ିଯାଇଛି।
ଶ୍ରୀଯୁକ୍ତ ସୁରେଶ ରାଉତରାୟ, କଂଗ୍ରେସ ପାଇଁ ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ସଞ୍ଜୟ ଜେନା କହିଲେ ଯେ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଯାଇଛି କଂଗ୍ରେସ ପାଇଁ ନୁହେଁ, ଏଇଟା ପ୍ରସାଦ ହରିଚନ୍ଦନଙ୍କ ପାଇଁ। ଯେଉଁ ଟ୍ରାଡିସନାଲ ଭୋଟ ବ୍ୟାଙ୍କ ଆପଣ ରିଡ୍ୟୁସ୍ ହେଉଛି ପ୍ରତିବର୍ଷ, ତାପରେ ଦଳ ଭିତରେ ଯେଉଁଭଳି ଭାବରେ କେପି ସିଂହ, ନିରଞ୍ଜନ ପଟ୍ଟନାୟକ ଆଉ ଜୟଦେବ ଜେନା ପିସିସି ସଭାପତି ଭାବରେ ଯେଉଁ ଭାବରେ ହେଉଥିଲା, ବର୍ତ୍ତମାନ ପ୍ରସାଦ ହରିଚନ୍ଦନ କ୍ଷେତ୍ରରେ ସେଇଟା ନ ହେବ, ତାର କ'ଣ ମାନେ ଆପଣ ଦେଖୁଛନ୍ତି?
କଂଗ୍ରେସ ଚ୍ୟାଲେଞ୍ଜ ମୋଡ଼ରେ ସବୁବେଳେ ରହିଛି ଏବଂ ଗ୍ରାସ୍ ଲେବୁଲ ତଳ ସ୍ତରରୁ ସଂଗଠନକୁ ମଜବୁତ କରିବାରେ ଲାଗିଛି। ଆମର କିଛି ତ୍ରୁଟି ରହିଯାଉଛି ଏଆଇସିସିର, ଯେଉଁଟାକି ଜେନାବାବୁ ଯେଉଁଟା କହିଲେ, ସଡନ୍ ଚେଞ୍ଜ ହେଇଗଲେ କେପି ସିଂଦେବ, ସଡନ୍ ଚେଞ୍ଜ ହେଇଗଲେ ନିରଞ୍ଜନ ପଟ୍ଟନାୟକ। ଯେଉଁ ସଡନ୍ ଚେଞ୍ଜଟା, ସେଇଟା ଟିକେ ଦଳ ପ୍ରତି ଆଘାତ ଦେଉଛି, ସଂଗଠନ ପ୍ରତି ଆଘାତ ଦେଉଛି ବୋଲି ନବୀନ ବାବୁଙ୍କ ଟଙ୍କିକିଆ ଚାଉଳ ଏ ଆଦିବାସୀ ହରିଜନ ଭୋଟରେ ଜିତି ଯାଉଛନ୍ତି। ସେ ଟଙ୍କିକିଆ ଚାଉଳ ଆଉ କାମ ଦେବନି। କାହିଁକି ନା ପ୍ରସାଦ ହରିଚନ୍ଦନ ଆସିଲା ପରେ ଯେଉଁଟା କହିଲେ ପଶ୍ଚିମାଞ୍ଚଳ ବନ୍ଦଟା, ଏ କଂଗ୍ରେସ ଲୋକ କରିଛନ୍ତି ନା ଖାଲି କ'ଣ ପ୍ରଦୀପ ମାଝୀ କରିଛନ୍ତି?
ଆଜ୍ଞା ଆଜ୍ଞା ସାଧାରଣ ଲୋକ ବି ତା ସହିତ।
ସାଧାରଣ ଲୋକ, କଂଗ୍ରେସ ଲୋକ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରେ, ସେପଟେ 8ଟା ଜିଲ୍ଲାରେ କଂଗ୍ରେସ ଲୋକ ବାହାରି କରି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ସିନିୟର ଲିଡରମାନେ ଯେତେ ପ୍ରେଜେଣ୍ଟ ଅଛନ୍ତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ସମସ୍ତେ ବାହାରିକିରି କଲେ ବୋଲି, ମାଇନର କମ୍ୟୁନିଟି ସମସ୍ତେ ମିଶି କଲେ ବୋଲି ଗ୍ରାଣ୍ଡ ସକ୍ସେସ୍ ହେଇଛି। ତେଣୁ ସଂଗଠନ ଆମର ପ୍ରସାଦ ବାବୁ ଆସିଲା ପରେ ପ୍ରକୃତରେ ତଳ ସ୍ତରରୁ ସଂଗଠନ ଆମର ମଜବୁତ ହେଇଯାଉଛି। ମୁଁ ପରା କହିଲି, 14ଟା ଜାଗାରେ ଜିଲ୍ଲାରେ ସେ କଲେଣି ସଦ୍ଭାବନା ଯାତ୍ରା ଏବଂ ଉଚ୍ଚକୋଟୀର ହେଉଛି। ସେଥିରେ ମୁଁ ଦେଖିବାକୁ ପାଉଛି 70 ଭାଗ ଯୁବକ, ମହିଳା, ଛାତ୍ର, ଗାଁ ଗହଳି ଲୋକ, ଚାଷୀ ମୂଲିଆ। କାହିଁକି ନା ଚାଷୀଙ୍କ ପ୍ରତି ନବୀନ ବାବୁଙ୍କର ଯେଉଁ କୁଠାରଘାତ, ଠିକ୍ ସମୟରେ ତାଙ୍କୁ ସାର ଦିଆଯାଉନି, ଠିକ୍ ସମୟରେ ତାଙ୍କୁ ଋଣ ଦିଆଯାଉନି, ଠିକ୍ ସମୟରେ ବିହନ ଦିଆଯାଉନି। ଯେତେବେଳେ ଯେଉଁ ବିହନ ଦିଆଯାଉଛି, ଗଜା ମରୁଡ଼ି, ସେଥିରେ ଗଛ ହେଉନି। ଏବଂ ଚାଷୀ ଲୋନ୍ କରିକିରି ଗାଁ ଗହଳି ଯେଉଁ ଅଛନ୍ତି, ଯେଉଁମାନେ ସୁଧ ଲଗାଉଛନ୍ତି ଗନ୍ତିଆ, ତାଙ୍କଠୁ ଆଣି ଯେତେବେଳେ ମରୁଡ଼ି ହେଇଯାଉଛି, ଯେତେବେଳେ ଧାନ ଫସଲ ହେଉନି, ଧାନ ମରୁଡ଼ି ହେଇଯାଉଛି ଏବଂ ଗଜା ମରୁଡ଼ି ହେଇଯାଉଛି, ଯେଉଁ ବିହନ ଯାଉଛି ହେଉନି, ସେତେବେଳେ ଚାଷୀ ବାଧ୍ୟ ହେଇ ଆତ୍ମହତ୍ୟା କରୁଛି। 2022 ଜଣ ଚାଷୀ ଆତ୍ମହତ୍ୟା କଲେଣି, ସରକାର ଏପର୍ଯ୍ୟନ୍ତ ମାନୁନାହାନ୍ତି ଯେ ଚାଷୀ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ବୋଲି। ପଶ୍ଚିମାଞ୍ଚଳ ବେଶୀ ଆତ୍ମହତ୍ୟା କରିଛନ୍ତି। ସେମାନେ ଯେଉଁ ଚାଷ କରିଛନ୍ତି, ଚାଷରେ କ୍ଷତି ହେଇକିରି ସେ ବିକଳରେ ପରିବାର ଉପରେ ବୋଝ ନ ଦିଆ ପୂର୍ବରୁ ପରିବାରକୁ କେମିତି ବଞ୍ଚେଇବେ ଆତ୍ମହତ୍ୟା କରୁଛନ୍ତି।
କିନ୍ତୁ ଦେଖାଯାଉଛି କଂଗ୍ରେସ ଲୋକଙ୍କ ସମସ୍ୟା ସହିତ ରହିପାରୁନି। ଲୋକଙ୍କର
କଂଗ୍ରେସ ଏଇନା ଫୁଲ ସମସ୍ୟା ସହିତ। ଆପଣ ଦେଖନ୍ତୁ, ଯେତେବେଳେ ଯେଉଁ ସମସ୍ୟା, ଦରଦାମ ଉପରେ ବ୍ଲକ ଘେରଉ, ପଞ୍ଚାୟତ ଘେରଉ, ଜିଲ୍ଲା ଘେରଉ ଏବଂ ଆସିଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନରେ ଷ୍ଟେଟ୍ ଘେରଉ, ବ୍ଲକ ଘେରଉ, ସବଡିଭିଜନ ଘେରଉ, ଜିଲ୍ଲା ଘେରଉ ଆମର ରେଗୁଲାର ଚାଲିଛି, ଯେଉଁଟାକି ଆଗେ କେବେ ନଥିଲା। ମୋର ଏକ୍ସପିରିଏନ୍ସ ହେଉଛି 52 ବର୍ଷ, ମୁଁ 67 ଚେୟାରମ୍ୟାନ୍। ହରେକୃଷ୍ଣ ମହତାବଙ୍କ ପାଇଁ କାମ କରିଛି 23 ବର୍ଷ। ତାପରେ ଯେତେ ନେତା ଦେଖୁଛନ୍ତି କଂଗ୍ରେସର, ସଦାଶିବ ତ୍ରିପାଠୀ, ବିଶ୍ୱନାଥ ଦାସ, ଆର୍ ଏନ୍ ସିଂଦେଓ, ଆପଣଙ୍କର ଇଏ ନନ୍ଦିନୀ ଦେବୀ, ବିନାୟକ ଆଚାର୍ଯ୍ୟ, ଜାନକୀ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗ, ହେମାନନ୍ଦ ବିଶ୍ୱାଳ, ସମସ୍ତଙ୍କ ସହିତ କାମ କରିବାର ମୁଁ ସୁଯୋଗ ପାଇଛି।
ପାଇଛନ୍ତି।
ଏବଂ ସଂଗଠନ କରିକି ଆସିଛି ଭୁବନେଶ୍ୱର, ଭୁବନେଶ୍ୱର ଚାରିପାଖ। ଭୁବନେଶ୍ୱର ପରିସ୍ଥିତି ଆମର ସାଂଘାତିକ ଥିଲା। ସବୁ ପ୍ରାୟ ଭୁବନେଶ୍ୱର ଜନସାଧାରଣ ବିଜେଡି ଆଡ଼େ ମୁହାଁଇଥିଲେ। କେବଳ ଆପଣଙ୍କର ଜଟଣୀକି ଛାଡ଼ିଦେଲେ 60,000 ଭୋଟ ଏ ପାଖରେ କେହି ପାଇନା। ନା ଖୋର୍ଦ୍ଧା ପାଇଛି, ନା ବାଲିପାଟଣା ପାଇଛି, ନା ମଧ୍ୟମ ପାଇଛି, ନା ଉତ୍ତର ପାଇଛି, ନା ଦକ୍ଷିଣ ଇଏ ପାଇଛି, ଏକାମ୍ବର ପାଇଛି। ଆଜି ଯଦି ଭୋଟ ହବ, ମାନଚିତ୍ର ଭଳିଆ ଓଲଟିଯିବ। ସିଚୁଏସନ୍ ସବୁବେଳେ ସମାନ ଥିବ, ତାର ମାନେ ନାହିଁ।
ସମାନ।
ଅଦ୍ଭୁତ ପ୍ରକାର ପରିବର୍ତ୍ତନ ହବ ଆସନ୍ତା ଭୋଟରେ, ଆପଣ ଦେଖିବେ। ଆପଣ ଯେଉଁ କଥା କହିଲେ, ନରେନ୍ଦ୍ର ମୋଦି ଚାରି ଚାରି ଥର କ'ଣ ଆଠ ଥର ଆଇଲେଣି, ପୁଳେ ପଇସା ରୋଜଗାର କରି ରଖିଛନ୍ତି, ଲୋକଙ୍କୁ ବୋହି ଆଣୁଛନ୍ତି, ଗଦେଇ ଦେଉଛନ୍ତି। ଯୁଆଡ଼େ ଦେଖିବ ପୋଷ୍ଟର, ଯୁଆଡ଼େ ଦେଖିବ ବ୍ୟାନର, ଯୁଆଡ଼େ ଦେଖିବ ବୋପା ମା ସତିକ, ମାନେ ଓଡ଼ିଶା ଚାଲିଗଲା, ଆଉ କିଛି ନାହିଁ। ନବୀନ ଗଲେ, କଂଗ୍ରେସ ଗଲେ, ସବୁ ଗଲେ।
27 ଲକ୍ଷ ଖର୍ଚ୍ଚ କରୁଛନ୍ତି।
କିନ୍ତୁ ତା ପରଦିନ ଯଦି ଖୋଜିବେ, ଗୋଟାଏ କେହି ନାହିଁ। ଗୋଟେ ଏଡ଼େ ବଡ଼ ରଥଯାତ୍ରା ହେଲା, ଏଇ ମାଡ଼ରେ କୁଆଡ଼େ ସଫା ହେଇଛନ୍ତି, ଗୋଟେ ବିଜେଡ଼ିର କାହାକୁ ମୁଁ ଦେଖିବାକୁ ପାଇଲିନି।
ମାନେ କୋଉଠି ପାଇଲେ?
ଜଗନ୍ନାଥଙ୍କ ରଥରେ ବିଜେଡ଼ିର ଗୋଟେ ଲୋକକୁ କାହାକୁ ଦେଖିବାକୁ ପାଏ, ବିଜେପିର ପାଇଲୁନି କୌଣସି, ନା ସେଣ୍ଟର ନେତା ନା ରାଜ୍ୟ ନେତା। କ'ଣ ପାଇଁ ସେ ଲୁଚିକି ରହିଲେ ମୁଁ କିଛି ଜାଣିପାରୁନି।
ସାର୍, କଂଗ୍ରେସର ଲୋକ ଥିଲେ?
ଭରା ଭରା ସଭାପତିଙ୍କଠୁ ଆରମ୍ଭ କରି ମୁଁ ତ ମୂଳରୁ 52 ବର୍ଷ ହେଲା ରହିଛି। ଏ ସୁରେଶ ମହାପାତ୍ର ଯୋଉ ଗୋଟେ କହୁଛନ୍ତି, ତମେ ଛୁଇଁବନି। ତମେ ଥିଲ କୋଉଠି? 2 ବର୍ଷ ହେଲା ହେଇଛ। ମୁଁ 52 ବର୍ଷ ହେଲା ଯାଉଛି ଏବଂ ସେବାୟତ ମାନେ ଛୁଆନ୍ତି। ଏଇଥର ଜଜ୍ ମାନେ ଛୁଇଁଛନ୍ତି, ମନ୍ତ୍ରୀମାନେ ଛୁଇଁଛନ୍ତି, ଅଫିସର IAS, IPS, ଆଲାର ଯେ ବ୍ୟବସାୟୀ ସମସ୍ତେ ସମସ୍ତେ ଛୁଇଁଛନ୍ତି।
ଜଗନ୍ନାଥ
କେବଳ ରଥରେ କେହି ଯାଇନାହାନ୍ତି ରଥ ଉପରକୁ। ଏଗୁଡ଼ାକ ଚିକିଣି କଥା କହି ଲାଭ କ'ଣ? ଭୁଲ କଥା ଗୁଡ଼ା କହି ଲାଭ କ'ଣ? ସେ ଜଗତର ନାଥ, ଆମେ କ'ଣ ପାଇଁ ନିକିମା ହେଇଯାଇଛୁ? ଯଦି ଟିକେ ଟଚ୍ ନ କରିବୁ, ଆମ ମନସ୍କାମନା ପୂର୍ଣ୍ଣ ପାଇଁ ଯଦି ମୁଣ୍ଡିଆଟେ ନ ମାରିବୁ, ତାହେଲେ କ'ଣ ପାଇଁ ଯିବୁ ଆମେ ସେଠିକି?
ଠିକ ଅଛି, ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ପ୍ରସଙ୍ଗ ଜାରି ରହିବ ଶ୍ରୀଯୁକ୍ତ ସୁରେଶ ରାଉତରାୟଙ୍କ ସହିତ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ କଂଗ୍ରେସରେ କନ୍ଦଳ। ଏବେ ଆମେ ଶୁଣୁଥିଲେ ସୁରେଶ ରାଉତରାୟଙ୍କ ଠାରୁ, ସେ ଯେ କହୁଥିଲେ ଯେ କଂଗ୍ରେସ ବର୍ତ୍ତମାନ ସୁଦୃଢ଼ ସ୍ଥିତିରେ, ଆଗାମୀ ଭବିଷ୍ୟତରେ 2019 ନିର୍ବାଚନକୁ କଂଗ୍ରେସ ଗୋଟେ ଜୋରଦାର ଲଢ଼େଇ ବିଜେଡ଼ି ସହିତ କରିବ। ବର୍ତ୍ତମାନ ଆମେ ସୋନାଲି ସାହୁଙ୍କଠୁ ଜାଣିବାକୁ ଚାହିଁବା, ଯିଏକି ଜଣେ ଯୁବ ନେତ୍ରୀ ଏବଂ କଂଗ୍ରେସର ପ୍ରବକ୍ତା ଅଛନ୍ତି। ସୋନାଲି, ନ୍ୟୁ ଜେନେରେସନର ଯେଉଁ ଛାତ୍ର ନେତାମାନେ ହୁଅନ୍ତୁ, ଯୁବ ନେତାମାନେ ହୁଅନ୍ତୁ, ଯେଉଁଭଳି ଭାବରେ କଂଗ୍ରେସକୁ ପ୍ରତି ଆସିବା କଥା, ରାଜ୍ୟ କଂଗ୍ରେସ ପ୍ରତି, ସେଭଳି ରାଜ୍ୟ କଂଗ୍ରେସକୁ ନ ଆସି ବିଜେପି ଆଡ଼କୁ ଅନେକ ମୁହାଁଇବା ଦେଖାଯାଉଛି। ଆକୁ ଆପଣ କିଭଳି ଦେଖୁଛନ୍ତି? ଏଇଟା କଂଗ୍ରେସ ଭିତରରେ ଆପଣ ନୂଆ ଜେନେରେସନର ନେତାମାନଙ୍କୁ ହୁଅନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ହୁଅନ୍ତୁ, ଯୁବକମାନଙ୍କୁ ହୁଅନ୍ତୁ, ଆକୃଷ୍ଟ କରିପାରୁନାହାନ୍ତି, ଯାହା ପାଇଁ ଆଜି ସେମାନେ ଭାରତୀୟ ଜନତା ପାର୍ଟି ପାଇଁ ଯାଉଛନ୍ତି ସେପଟ ଦଳକୁ?
ନାଇଁ, ଏଇଟା ଆପଣ କୋଉ ଦୃଷ୍ଟିରୁ କହୁଛନ୍ତି ସେଇଟା ମାନେ କନଫ୍ୟୁଜ ହେଉଛି, କାହିଁକିନା ଆପଣ ଯୋଉଟା ଦେଖୁଛନ୍ତି, ଯେକୌଣସି ସଭା ସମିତିରେ ବହୁତ ଯୁବକ ଏକାଠି ହେଇଛନ୍ତି, ତାକୁ କ୍ୟାମେରା ଭିଜୁଆଲାଇଜେସନ କରୁଛି, ଆଉ ତା ଉପରେ ଯଦି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ତାପରେ ମୋର କହିବାର ନାହିଁ, କାହିଁକିନା ଯେକୌଣସି ସଭା ସମିତିରେ
ଆମେ ମେମ୍ବରସିପରେ
ମେମ୍ବରସିପ ସବୁଠୁ ମୁଁ ଏଇ ମାନେ ଟିଭି ସାମ୍ନାରେ କହୁଛି, 4.5 କୋଟି ଜନସାଧାରଣ ଦେଖୁଛନ୍ତି, ମତେ ଗୋଟେ ଦୁଃଖ ଲାଗୁଛି, ମୋ ପାଖକୁ ଆସିଛି ମେମ୍ବରସିପର ଗୋଟେ ମେସେଜ। ନା ମୁଁ ବିଜେପି କନସେପ୍ଟ ମୋର ଥିଲା କେବେ, ବା ନା ଛୁଆବେଳୁ ମୁଁ କେବେ ବିଜେପିର ଆଇଡିଓଲୋଜିକୁ ଭଲ ପାଉଥିଲି, ନା ମୁଁ ତାକୁ ମିସ୍ କରିଦେଇଛି, କିନ୍ତୁ ମୁଁ ମେମ୍ବର ହେଇଯାଇଛି। ତେଣୁକରି ଏଇଟା ଗୋଟେ ଫେକ୍ କଥା ମେମ୍ବରସିପ।
ବିଜେପି ଯୋଉ ଷ୍ଟାଇଲରେ, ଯୋଉ ଟେକ୍ନୋଲୋଜି ଆଜିକାଲି ଇମ୍ପ୍ଲିମେଣ୍ଟ କରୁଛି, ଆପଣଙ୍କ ସୋସିଆଲ ମିଡିଆ ମାଧ୍ୟମରେ ମେମ୍ବରସିପ କରୁଛି, ଘରେ ଘରେ ବୁଲିକି ମେମ୍ବରସିପ କରୁଛି, ତାଙ୍କର ବିଭିନ୍ନ କର୍ପୋରେଟ ସେକ୍ଟର ମାଧ୍ୟମରେ ମେମ୍ବରସିପ କରୁଛନ୍ତି, କଂଗ୍ରେସ ସେ ନ୍ୟୁ ଟେକ୍ନୋଲୋଜି ଠାରୁ ଦୂରେଇ ଯାଇଛି, ଯାହାଫଳରେ ଆଜି କଂଗ୍ରେସ ରାଜ୍ୟରେ ଟିକେ ପଛକୁ ଘୁଞ୍ଚିଲା ଭଳିଆ
ଦେଖନ୍ତୁ, ମେମ୍ବରସିପ ଆଉ ଭୋଟ ଏକା କଥା ନୁହେଁ। ମେମ୍ବରସିପ କରିଲେ ଯେ ଜଣେ ରାଜନୀତିରେ ସଫଳ ହେଇଗଲା ବା ଶାସନ ଗାଦିକୁ ଆସିଯିବ, ଏଥିରେ କୌଣସି ଦୃଷ୍ଟିରୁ କାହିଁକି ଠିକ ଲାଗୁନି। ଆଉ ମେମ୍ବରସିପଟା ଗୋଟେ ରାଜନୀତିକ ଦଳ ହିସାବରେ ବିଜେପିର ଗୋଟେ ପ୍ରହସନ ବୋଲି ମୁଁ ଭାବୁଛି। ଆଉ ସୋସିଆଲ ମିଡିଆରେ ଯଦି ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା, ତାହେଲେ ଗରିବୀ ବି ହଟିଯାଆନ୍ତା, ସୋସିଆଲ ମିଡିଆରେ ଭାତ ବି ମିଳିଯାଆନ୍ତା, ଲୋକ ଖାଇପାରନ୍ତେ, ସୋସିଆଲ ମିଡିଆରେ ସବୁ ହେଇଯାନ୍ତା। ଏ ସୋସିଆଲ ମିଡିଆରେ ବିଜେପି ସରକାର ଯେତିକି ଧ୍ୟାନ ଦଉଛନ୍ତି ବା ଆଡଭର୍ଟାଇଜମେଣ୍ଟରେ ଯୋଉ ଦୈନିକ 27 ଲକ୍ଷ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆର ପ୍ରଭାବ ଗରିବ ଲୋକଙ୍କ ଉପରେ ପଡ଼ିଛି କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଗରିବ ଲୋକଙ୍କର ଗରିବୀ ହଟିଛି କି? ଆସିକି ଘଣ୍ଟା ଘଣ୍ଟା ଭାଷଣ ଦେଇଦେଲେ, ମାନେ 56 ଇଞ୍ଚର ଛାତି ଦେଖେଇକି 58 ମିନିଟର ଭାଷଣ ଦେଇଦେଲେ ଓଡ଼ିଶା ଜନସାଧାରଣଙ୍କ ଗରିବୀ ଦୂର ହବନି।
ନାଇଁ, ସୋନାଲି, ବାସ୍ତବରେ ଦେଖାଯାଉଛି ଯେ କଂଗ୍ରେସ, ଆମେ ଯଦି ଆମ ରାଜ୍ୟ କଥା ଚିନ୍ତା କରିବା, ରାଜ୍ୟ ବିଜୁ ଜନତା ଦଳ, କଂଗ୍ରେସ ଏବଂ ବିଜେପି, କଂଗ୍ରେସରେ ଯେଉଁଭଳି ଭାବରେ ଗୋଟେ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ, ପ୍ରତି ମାସରେ ହୁଅନ୍ତୁ କି କିଛି ସମୟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଏମିତି ଘଟଣା ଘଟୁଛି, ଯେଉଁ ଗୋଟେ କି କଂଗ୍ରେସ ଭିତରେ ସୃଷ୍ଟି କରୁଛି ଗୋଟେ କନ୍ଦଳ ଫାଟ ସୃଷ୍ଟି କଲା ଭଳିଆ, ଯେଭଳି ଆପଣଙ୍କ ତାରା ବାହିନୀପତି ଏବଂ ନବ ଦାସଙ୍କ ଭିତରେ ହେଲା, ଯେଭଳି ଆପଣଙ୍କ ଯୁବ କଂଗ୍ରେସର ସଭାପତି, ପୂର୍ବତନ ସଭାପତି ଯେଭଳି ଭାବରେ ଗିରଫଦାରୀ ହେଲେ ଏବଂ କିଛି ତାଙ୍କ ବିରୋଧୀ ବର୍ତ୍ତମାନ ସେମାନେ ଗୋଟେ ସକ୍ରିୟ ଭୂମିକା ନେଉଛନ୍ତି, ଏଇ ପ୍ରକାର ଯେଉଁଭଳି ଭାବରେ କନ୍ଦଳ ସୃଷ୍ଟି ହେଉଛି, କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଆସ୍ଥା ଭାଜନ ଦୂର ହେବା ଦେଖାଦେଉଛି କି?
2 ଦିନ ତଳେ ସ୍ମୃତି ଇରାନୀଙ୍କ ଠାରୁ HRD ministry ବାହାର କରିଦିଆଗଲା, ତାଙ୍କୁ ବୟନ ଶିଳ୍ପ ଦିଆଗଲା। ଏଇଟା କ'ଣ କନ୍ଦଳ? ତେଣୁକରି ଦଳ କ'ଣ ନିଷ୍ପତ୍ତି ନେବ, କେତେବେଳେ କାହାକୁ କ'ଣ ଦବ, ସେଟା ଦଳ ନିଷ୍ପତ୍ତି ଉପରେ ନିର୍ଭର କରୁଛି ବା ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଛି। ତା ଅର୍ଥ ଏଇଟା କ'ଣ ଗୋଟେ ଡେଷ୍ଟ୍ରୟ ଆଡ଼କୁ ପଳେଇବ ନା କିଛି ଗୋଟେ ଘଟିଯିବ? ତେଣୁକରି ଏଇଟା ସବୁ ଦଳରେ ରହିଛି। ମନ୍ତ୍ରିମଣ୍ଡଳରେ ଯେମିତି ଚେଞ୍ଜ ହେଉଛି, ସେମିତି ଦଳରେ ଚେଞ୍ଜ ହେଲା। ଯଦି ସେଇଟା ଗୋଟେ ଇସ୍ୟୁ ନୁହେଁ, ଏଇଟା କାହିଁକି ଇସ୍ୟୁ? ଆପଣ ୟା ଉପରେ କ୍ୱେଶ୍ଚନ କରୁନାହାନ୍ତି ଯେ ସ୍ମୃତି ଇରାନୀକୁ କାହିଁକି HRD ବାହାର କରିକି ବୟନ ଶିଳ୍ପ ଦିଆଗଲା? ଏଇଟା ବି ତ ଗୋଟେ ବିବାଦୀୟ କଥା ହେଇପାରିବ। ଯଦି ସେଟା ବିବାଦୀୟ କଥା ନୁହେଁ, ତାହେଲେ ଏଇଟା କାହିଁକି, ବାହିନୀପତିଙ୍କ କଥା କାହିଁକି ବିବାଦୀୟ ହବ?
ବିଷ୍ଣୁ ଦାସ ସାମନ୍ତରା ଦାମ ରାଉତ ଯୋଉ ଭଳିଆ ହେଲେ, ସେତେ ତଳକୁ ତ କଂଗ୍ରେସ ଯାଇନି, ଏତେ ତଳକୁ କଂଗ୍ରେସ ଯାଇନି ଆଜ୍ଞା। ତାଙ୍କ ଭିତରେ ଯୋଉ ଭଳିଆ ମତଭେଦ ହେଉଛି ବିଜେଡ଼ି ଭିତରେ, ଖାଲି ନବୀନ କୁହନ୍ତି ଦେଖେଙ୍ଗେ, ସେ ରହିଯାଉଛନ୍ତି। ଫେର ଦେଖିଲା ବେଳକୁ ତା ପରଦିନ ବୋବଉଛନ୍ତି, ଫେର ବୁଝେଙ୍ଗେ, ଫେର ତା ପରଦିନ ହେଉଛି। ସବୁ ଦଳରେ ଅଛି।
ଗୋଷ୍ଠୀ
ଏଠି ଆପଣ ଦେଖୁଛନ୍ତି, ବିଜୟ ରାଉତରା ଅଲଗା, ବିଜୟ ମହାପାତ୍ର ଅଲଗା, ଦିଲ୍ଲୀପ ଅଲଗା।
ଦେଖନ୍ତୁ, କଂଗ୍ରେସ
ସେ ରାଉରକେଲା ମିଟିଂ ଗଲେନି, ସିଏ ସେପଟେ ଗଲେ। ଆମର ଜୋରିରାମ କୋଉଠି ସାଡ଼େ ରହିଲେଣି। ଇଆଡ଼େ ଆସିକି ଧର୍ମେନ୍ଦ୍ର ପ୍ରଧାନ ପତିଆର କରୁଥିଲେ କ୍ୟାବିନେଟ୍, କ୍ୟାବିନେଟ୍, କ୍ୟାବିନେଟ୍। ଦେଖିଲା ବେଳକୁ ଢୋ। ସେ କାଲି ଜଗନ୍ନାଥଙ୍କ ପାଖେ ବି ଆଇଲେନି ଅଭିମାନରେ, କ୍ୟାବିନେଟ୍ ହେଲେନି ବୋଲି।
ସେ ତ ସଜେଇ ଆପଣ କେମିତି ଦେଖୁଛନ୍ତି ଯେ କଂଗ୍ରେସରେ କନ୍ଦଳ, ଏଇଟା ଅନ୍ୟ ଦଳରେ ନାହିଁ?
କହିହବ କଣ କେତେବେଳେ ହବ?
ଦଳରେ କନ୍ଦଳ କିଛି ମାନେ ଗୋଟେ ନିହାତି ଗୋଟେ ନୂଆ କଥା ନୁହେଁ। ଏଇଟା କୋଉ ଦଳରେ ନାହିଁ, ସବୁ ଦଳରେ ଅଛି।
ସବୁ ଦଳରେ।
କିନ୍ତୁ ବିଷୟ ଦଳର କନ୍ଦଳର ବିଷୟ ନୁହଁ। ବିଷୟ ହେଉଛି ଯେ ଯୋଉ କଥା ବାରମ୍ବାର ନବୀନ ପଟ୍ଟନାୟକ କହୁଛନ୍ତି ଆଉ ତାଙ୍କ ଦଳର ସ୍ପୋକ୍ସ ପର୍ସନ ମାନେ କହୁଛନ୍ତି, ବିଜେପି ଆଉ କଂଗ୍ରେସ ଏଠି ଦ୍ୱିତୀୟ ସ୍ଥାନ ପାଇଁ ପରସ୍ପର ସହିତ ଲଢ଼େଇ କରୁଛନ୍ତି।
ଲଢ଼େଇ କରୁଛନ୍ତି।
ଲଢ଼େଇ କରୁଛନ୍ତି। ଦେଖନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ରାଜନୈତିକ ଦୃଷ୍ଟିରୁ ଦେବେ, କିନ୍ତୁ ଯେତେବେଳେ ପଲିଟିକାଲି ଆମେ ବିଶ୍ଳେଷଣ କରିବା, ଶ୍ରୀଯୁକ୍ତ ରାଉତରାୟଙ୍କର ଯୋଉ ଲମ୍ବା ଅନୁଭବ ଅଛି ରାଜନୀତିରେ, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କ ନଜରରେ ସେ ବିଷୟ ସ୍ପଷ୍ଟ ଭାବରେ ଥିବ। ଯେତେବେଳେ ନିର୍ବାଚନ ହେଉଛି ଓଡ଼ିଶାରେ, 2000 ମସିହାରେ ମହିଳା ଭୋଟ ପରସେଣ୍ଟେଜ 54% ଥିଲା। 2014 ମସିହାରେ ସେ ଆସି ପହଞ୍ଚିଲା 74%ରେ। ଆଉ ସେଇଟା ପୁରୁଷମାନଙ୍କ ସଂଖ୍ୟା ଓଡ଼ିଶାରେ ଅଧିକା, ନମ୍ବର ଅଫ୍ ଓମେନ୍ ଭୋଟ ଦେବାକୁ ଆସିଲେ ଅଧିକା। ଓଡ଼ିଶାର ମହିଳାମାନେ ରାଜନୀତିରେ ଠିକ୍ ହେଲା, ଭୁଲ ହେଲା, କରିଛନ୍ତି ନ କରିଛନ୍ତି ଅଲଗା କଥା।
ଅଲଗା।
ଓଡ଼ିଶାରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ମହିଳାମାନଙ୍କୁ ନିଜ ସାଙ୍ଗରେ ଠିଆ କରିବା ପାଇଁ ସଫଳ ହେଇଛନ୍ତି। ତେଣୁ କଂଗ୍ରେସର ୱାର୍କର ଥାଉ, ବିଜେପିର ୱାର୍କର ଥାଉ, ଘରର ମହିଳା ଏନ୍ ମାସ୍ ବାହାରିକି କ୍ୟାଣ୍ଡିଡେଟ୍ କିଏ ହଉ, ନବୀନ ପଟ୍ଟନାୟକଙ୍କ ନାଁରେ ଓଡ଼ିଶାରେ ଶଙ୍ଖ ଚିହ୍ନରେ ଭୋଟ ଦେଉଛି। ଏ ତଥ୍ୟକୁ ବିଜେପି ନା କଂଗ୍ରେସ ମନା କରିପାରିବ ଆଜି ଦିନରେ?
ନା।
ଆଜି ଦିନରେ ଏସସି, ଏସଟି, ଗରିବ ଏମାନଙ୍କର ଭୋଟ ନବୀନ ପଟ୍ଟନାୟକ ସାଙ୍ଗରେ ଠିଆ ହେଇଛି। ଏ ସତ୍ୟକୁ ତ କିଏ ମନା କରିପାରିବ ନାହିଁ। ଇଏ ତ ହେଉଛି ଓଡ଼ିଶା ରାଜନୀତିର ସତ୍ୟ। ନବୀନ ପଟ୍ଟନାୟକକୁ କାହିଁକି ଯାଇଛନ୍ତି, ନବୀନ ପଟ୍ଟନାୟକ ଠିକ କରିଛନ୍ତି, ଭୁଲ କରିଛନ୍ତି, ଭିନ୍ନ ପ୍ରସଙ୍ଗ, ତାର ବିତର୍କ ହେଇପାରେ।
ମୁଁ ଏଇଠି ଗୋଟେ କଥା କହିବି ଭାଇ, ନବୀନ ବାବୁ ଭୋଟ ଜିଣି ନାହାନ୍ତି, ଭୋଟ କିଣିଛନ୍ତି।
କିନ୍ତୁ
ଏଇଟା ପ୍ରମାଣିତ ହେଇଛି। ଆଉ ଆମେ କହୁନାହୁଁ, ବିରୋଧୀ ଦଳ ନେତ୍ରୀ ହିସାବରେ ମୁଁ କହୁନି, ଏଇଟା ଓଡ଼ିଶା ଜନସାଧାରଣଙ୍କ କଥା ଯେ ନବୀନ ବାବୁ ଭୋଟ କିଣି ନାହାନ୍ତି, ଜିଣି ନାହାନ୍ତି, କିଣିଛନ୍ତି।
ଦେଖନ୍ତୁ,
ଓଡ଼ିଶା
ନା, ନାଇଁ, ଆପଣଙ୍କର ଶୁଣନ୍ତୁ ଯେ ନା, ମୁଁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲି ମୁଁ ହାରିଲା ପରେ। ମୁଁ ହାରିଲି କାହିଁକି? ମୁଁ କହିଥିଲି ମହିଳା ବୋଲି ଆପଣମାନେ ଓଡ଼ିଶା ପାଇଁ ଜାଣିଛନ୍ତି, ଭାରତବାସୀ ଜାଣିଛନ୍ତି। ମୁଁ କେବଳ ମହିଳାଙ୍କ ପାଇଁ ହାରିଗଲି। କ'ଣ ପାଇଁ? ଏଇ ଯେଉଁ କହିଲେ ସାହୁ, ଗୋଷ୍ଠୀ କରିକିରି ପ୍ରତି ଗୋଷ୍ଠୀକୁ ଭୋଟ ପୂର୍ବରୁ 20,000 ଟଙ୍କା ଦିଆଗଲା।
SHG group.
SHG group.
Exactly.
20,000 ଦିଆଗଲା ପ୍ରତି ମହିଳାକୁ। ଗାଁ ଗହଳିରେ ଯେଉଁ ମହିଳା କାମ ପାଉନାହାନ୍ତି, ଦାମ ପାଉନାହାନ୍ତି, ପଇସା ବି ବେଳ ପଡ଼ିଲେ ଏତେ ପଇସା ଗଣି ନାହାନ୍ତି, ଯେତେବେଳେ ସେ 20,000 ପାଇଗଲେ, ମନକୁ ଗଲେ, ମନକୁ ଯାଇଦେଲେ। କିନ୍ତୁ ଆଉ ସେ ଗୋଷ୍ଠୀ, SHG ଗୋଷ୍ଠୀ କାମ ଦେବନି। କାହିଁକି ନା ଆମ ମହିଳାମାନେ ସବୁଠି ଡୋମିନେଟ୍ କରିସାରିଲେଣି। ଯେତେ ସଭାନେତ୍ରୀ ତାଙ୍କ ନେତ୍ରୀ ଥିଲେ, ଏଇନା କଂଗ୍ରେସ ମହିଳାମାନେ ଡୋମିନେଟ୍ କରିସାରିଲେଣି। ଚପଲ ଦେଲେ, ଛତା ଦେଲେ, କମ୍ପ୍ୟୁଟର ଦେଲେ, ଟୋପି ଦେଲେ, ସାଇକେଲ ଦେଲେ। ସେ ସାଇକେଲ ଅଛି, ଆଉ ସେ ଟୋପି ଅଛି, ସେ ଚପଲ ଅଛି, ସେ ଛତା ଅଛି। ଇଏ ଜନସାଧାରଣଙ୍କୁ ତମେ ଦେଇ ଦେଇକିରି କୋଢ଼ିଆ କରିଦେଲ ଟଙ୍କିକିଆ ଚାଉଳ। ଗାଁ ଗହଳି ଆପଣ ଯିବେ, ଗୋଟେ କୋଇନା ଚତୁର୍ମାସିଆ କାହା ବାଡ଼ିରେ ଟିକେ ଦେଖିବେ ସଜନା ଗଛ କି ଜହ୍ନି ଗଛ, ଭେଣ୍ଡି ଗଛ, ଶାଗ ଗଛ, ଖଡ଼ା ଗଛ, ସମସ୍ତେ ଆମେ ନିର୍ଭର କରୁଛୁ ବଜାର ଉପରେ। କିଛି ଅଛି ଗାଁ ଗହଳିରେ? ଏ ଲୋକମାନେ ଖଟିବାକୁ ଯାଉଛନ୍ତି? ବରଂ ଯେଉଁ ଆଦିବାସୀ ହରିଜନ କଥା କହିଲେ, ସେ ସ୍ତ୍ରୀ ଲୋକମାନେ ଯାଉଛନ୍ତି ମୂଲ ଲାଗିବା ପାଇଁ। ପୁରୁଷମାନେ ଖାଲି ଦେଶୀ ମଦ ପିଇକିରି ଯୁଆଡ଼େ ଦେଖିବ ମଦ ଖୋଲା ହେଇଯାଇଛି, ଦେଶୀ ବିଦେଶୀ। ମୁଁ ମନ୍ତ୍ରୀ ଥିଲି।
କଂଗ୍ରେସ ଆପଣଙ୍କ ପାଖରେ ଏତେ ବିଜେଡି ସରକାରଙ୍କ ବିରୁଦ୍ଧରେ ବା ସରକାର, ରାଜ୍ୟ ସରକାରଙ୍କ ଏତେ ଅଭିଯୋଗ ଅଛି, ଏତେ ଅଭିମାନ ଅଛି, ଏଇ ଅଭିମାନଟାକୁ ଆପଣ ଭୋଟ ବ୍ୟାଙ୍କରେ କାହିଁ ପରିବର୍ତ୍ତନ କରିପାରୁନାହାନ୍ତି?
ଏଇ ପ୍ରସାଦ ହରିଚନ୍ଦନ ଆସିଲା ପରେ ସେଇ କାର୍ଯ୍ୟକୁ ମାନଙ୍କୁ ନେଇକିରି ଯେଉଁ କହିଲା ଯୁବକମାନେ, ଛାତ୍ରମାନେ ଆମ ପ୍ରୋଗ୍ରାମ ଦେଖିବେ 90 ଭାଗେ ଚାରିଆଡ଼ୁ ପଳେଇ ଆସୁଛନ୍ତି, ବିଜେଡ଼ିରୁ ଆସି ଯୋଗ ଦେଉଛନ୍ତି, ବିଜେପିରୁ ଯୋଗ ଦେଉଛନ୍ତି। ଏବଂ ପ୍ରସାଦ ହରିଚନ୍ଦନ ସୁନ୍ଦର ଭାବେ ସେଟିଂ କରୁଛନ୍ତି। ଯୋଉ ଅଞ୍ଚଳରେ ଯିଏ ପପୁଲାର, ଏଜୁକେଟେଡ ହେଇଥିବ, ଆଭିଜାତ ଫ୍ୟାମିଲି ହେଇଥିବ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚ, ଘର ପଡ଼ି, ମରୁଡ଼ି, ବନ୍ୟା, ବିପଦ, ଡାକ୍ତରଖାନା, ଥାନା, କଚେରୀ ଯେତେବେଳେ ଯାହାର ଦରକାର ତାଙ୍କ ପାଇଁ ପହଞ୍ଚୁଥିବ, ସେଇଭଳିଆ ସେ ସେଟିଂ କରୁଛନ୍ତି ସ୍ଥଳ ସ୍ତରରୁ। ଏ ଦେଖିବେ ପଞ୍ଚାୟତ ଭୋଟରେ କ'ଣ ହବ, ବଢ଼ିଆ ରେଜଲ୍ଟ ହବ କଂଗ୍ରେସର। ଆସୁଛି ତ 2017 ଭୋଟ।
ମୁଁ ଆସିବି ସେ ବିଷୟରେ ସେ ବିଷୟରେ ଆସିବି ଆପଣଙ୍କ ପାଖକୁ। ମୁଁ ଶ୍ରୀ ସଞ୍ଜୟ ଦେନାୟନ ଜାଣିବାକୁ ଚାହିଁବି, ରାଜ୍ୟରେ କଂଗ୍ରେସ ଲୋକଙ୍କ ସମସ୍ୟା ସହିତ ଅଛି ନା ନିଜ କନ୍ଦଳକୁ ନେଇ ତା ଭିତରେ ଭରି ରହିଛି?
ଦେଖନ୍ତୁ, ଦୁଇ ତିନିଟା ବିଷୟ ଏଥିରେ। ପ୍ରସାଦ ହରିଚନ୍ଦନଙ୍କର ବ୍ୟକ୍ତିଗତ ଇମେଜ ଆଉ କାପାସିଟି, ଇଏ ତ ପ୍ରଶ୍ନର ବିଷୟ ନୁହେଁ।
ନା।
ତାଙ୍କ ପାଖରେ ଗୋଟେ କାପାସିଟି ଅଛି ଆଉ ଇଣ୍ଟେଲେକ୍ଚୁଆଲ କାପାସିଟିରେ ଆଭରେଜ ଓଡ଼ିଆ ନେତାଠୁ ସେ ଢେର ଆଗରେ ଅଛନ୍ତି, ଏଥିରେ ଦ୍ୱିମତ ହେବା ଦେଖନ୍ତୁ, କିନ୍ତୁ ରାଜନୀତିଟା ଭଲ ଲୋକ ଆଧାରରେ ହୁଏନି।
ଦ୍ୱିମତ ନାହିଁ।
ରାଜନୀତିରେ କୋଉଠି ଓଡ଼ିଶାର ରାଜନୀତି ଠିଆ ହେଇଛି କୋଉଠି, ଯୋଉ କଥା ଶ୍ରୀଯୁକ୍ତ ରାଉତରାୟ କହୁଥିଲେ ଯେ ସବୁ ଇଣ୍ଟେଲେକ୍ଚୁଆଲ ମାନେ ସବୁ ଆସିଯାଉଛନ୍ତି, ମୁଁ ଖାଲି ଓଡ଼ିଶାର ଭୋଟର ବିଭାଜନ କହୁଛି। ଇଣ୍ଟେଲେକ୍ଚୁଆଲ ମାନେ ଯଦି ଏକା ସାଙ୍ଗରେ ଠିଆ ହେବେ, ସେମାନେ ହାରିବାକୁ ଡେଷ୍ଟାଇନ୍। ମୁଁ କହୁଛି ଓଡ଼ିଶାରେ କ'ଣ ପାଇଁ ମୁଁ କହୁଛି, ଯେପର୍ଯ୍ୟନ୍ତ ଏଇ ଯୋଉ 46% ଲୋକ ଓଡ଼ିଶାରେ ଅଛନ୍ତି ଯେଉଁମାନଙ୍କ ପାଖରେ ଟଙ୍କିକିଆ ଚାଉଳ ପହଞ୍ଚଉଥିଲା, ଟଙ୍କିକିଆ ଚାଉଳ କଂଗ୍ରେସ ସରକାର ଦଉଥିଲା, କିନ୍ତୁ ତାର ବ୍ରାଣ୍ଡିଂ ଓଡ଼ିଶାରେ ମୁଁ ଦଉଛି ନବୀନ ପଟ୍ଟନାୟକ କରିଥିଲା। ନବୀନ ପଟ୍ଟନାୟକର ଦିଟା ହେଲା ଅସ୍ତ୍ର। ଏକ ହେଲା କେନ୍ଦ୍ର ଅବହେଳା କରୁଛି, ଆଉ କେନ୍ଦ୍ର ଯାହା କରୁଛି ତାର କ୍ରେଡିଟ୍ ମୋର। ଦୀର୍ଘ ସମୟ ଧରି ଯେତେବେଳେ କଂଗ୍ରେସ କ୍ଷମତାରେ ରହିଲା, ଏ ବିଷୟକୁ କଂଗ୍ରେସ ଉଠେଇବା ପାଇଁ ବିଫଳ ହେଲା। ଏ କଥା ତ ସୁରେଶ ବାବୁଙ୍କୁ ମାନିବା ପାଇଁ ପଡ଼ିବ ଆଜି। କିନ୍ତୁ ଯେତେବେଳେ ଏଇ ଯୋଉ ଏବେ ପରିବର୍ତ୍ତନ ହେଲା, ଏବେ ସରକାରରେ ଦିଲ୍ଲୀରେ କଂଗ୍ରେସ ନାହିଁ, ଏବେ ସରକାରରେ ବିଜେପି ଅଛି।
ନା।
ଯେତେବେଳେ ତୁ ତୁ ମେ ମେ ହବ ଓଡ଼ିଶାରେ, ତୁ କରଲି ନା ମୁଁ କରଲି, ଏଇଟା ବିଜେପି ବିଜେଡି ଭିତରେ ତୁ ତୁ ମେ ମେ ହବ। ଗୋଟେ ନର୍ମାଲ ସାଇକୋଲୋଜି ହେଉଛି, ଯୋଉଠି ବାଡ଼ିଆ ପିଠା ଲାଗିଥିବ ଲୋକ ଯାଇ ସେଇଠି ଦେଖିବାକୁ ଯିବେ, ଆକୁ ଦେବେ ନହେଲେ ତାକୁ ଦେବେ। କଂଗ୍ରେସ ବସ୍ ମିସ୍ କରିକି ଦୌଡ଼ିକି ଧରିପାରେ, କିନ୍ତୁ ବସ୍ ମିସ୍ କରିବା ଲୋକ ଦୌଡ଼ିକି ଧରିବା ଟିକେ ଅଧିକା କଷ୍ଟ।
ଅଧିକା କଷ୍ଟ।
ଯିଏ ହାରି ତେଣୁ
ନାଇଁ,
ଏଇଟା ନିଶ୍ଚିତ ଭାବେ
ନା, ଏଇଠି ମୋର ସବମିଶନ। ଆପଣ ପୌରାଣିକ ପ୍ରଥା ବି ଅଛି, ତିନି ଜଣ ବାଡ଼ିଆ ବାଡ଼େ, ଦି ଜଣ ବାଡ଼ିଆ ବାଡ଼େ ତୃତୀୟର ଲାଭ। କାହିଁକି ନା ଏଟା ଗୋଟେ 130 ବର୍ଷର ଦଳ। ଏ ବିଜେପି ହେଲା 20 ବର୍ଷର ଦଳ, ବିଜେଡି ହେଲା 15 ବର୍ଷର ଦଳ। ଏଙ୍କୁ ହିସାବକୁ ଆମେ ନେଉନି। କାହିଁକି ନା ଏ ଜନସାଧାରଣଙ୍କର ଦୁଃଖ ସୁଖରେ ଅଛି, ଭଲ ମନ୍ଦରେ ଅଛି। ସ୍ୱାଧୀନତା ଆଣିଛି କଂଗ୍ରେସ ଏବଂ ଭାରତ ବର୍ଷରେ ଯାହା ହେଇଛି, ଓଡ଼ିଶାରେ ଯାହା ହେଇଛି, କରିଛି କଂଗ୍ରେସ।
ସବୁ କରିଛି କଂଗ୍ରେସ।
ତେଣୁକରି ଆପଣ ଦେଖିବେ, ଯେତେବେଳେ ନବୀନ ବାବୁ ଟଙ୍କିକିଆ ଚାଉଳ ଦେଲେ, ସେତେବେଳେ ଭାରତ ସରକାରର କେତେ ଅଂଶ, ଓଡ଼ିଶା ସରକାର କେତେ ଅଂଶ। ଆମର ଯାହା ଜେନା ବାବୁ କହିଲେ, ଆମର ପବ୍ଲିସିଟି ସେତେବେଳେ କମିଗଲା। ଆମ ନେତାମାନେ ଆସିଲେ, ହୋମ୍ ମିନିଷ୍ଟର ଆଇଲେ ପଟେଲ, beautiful administration, peace state. Aerodrome କଲି, ମୁଁ ତାକୁ ଚାର୍ଜ କଲି, ବୋଲେ କୁଆଡ଼େ ଆପଣ ଯାଇଥିଲେ, କୋଉ ଜିଲ୍ଲାକୁ ଯାଇଥିଲେ, କୋଉ ସ୍ପଟକୁ ଯାଇଥିଲେ ଆପଣ? ଏରୋଡ୍ରମରେ ଓହ୍ଲେଇଲେ, କହିଦେଲେ ବା ଆଡମିନିଷ୍ଟ୍ରେସନ ଭଲ ଅଛି ଏବଂ ପିସ୍ ଷ୍ଟେଟ୍। ହୋମ୍ ମିନିଷ୍ଟର ହିସାବରେ ଆମର ଆସିଲେ ପଞ୍ଚାୟତ ରାଜ ମିନିଷ୍ଟ୍ରି ଓ ଦାମବାମ ଭଳିଆ ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଭାରତ ବର୍ଷରେ ବିରଳ। ଆମ ନେତାମାନେ ଯେଉଁମାନେ ସେଣ୍ଟରରୁ ସେତେବେଳେ ଆଇଲେ, ଆପଣ ଜେନା ଯୋଉଟା କୁହନ୍ତି ମୁଁ ମାନୁଛି, ସେମାନେ ପ୍ରଶଂସା କରିକି ଗଲେ।
ନିଶ୍ଚିତ, ଏଇଟା ଗୋଟେ ଏଇଟା ଆର
ତାର ଫଳ କ'ଣ ହେଲା? କଂଗ୍ରେସ 130 ବର୍ଷର ଦଳ, କିନ୍ତୁ ଓଡ଼ିଶାରେ ଆପଣ ଏ କଥା ମାନିବାକୁ ପଡ଼ିବ ଯେ 40ଟା ସିଟ୍ 14 ମସିହାରେ ଆପଣ ଅମାନତ ହରେଇଛନ୍ତି।
ହଁ, କାହିଁ ଗଲା ଭୋଟରେ ଆପଣ ଦେଖନ୍ତୁ, ଗଲା ଭୋଟରେ 32 ଜଣ ଆମର 2000 2500 ଭୋଟରେ ହାରିଛନ୍ତି।
ଆପଣ 40ଟା ସିଟ୍ କିନ୍ତୁ ଅମାନତ ହରେଇଛନ୍ତି।
ହରେଇଛୁ, କିନ୍ତୁ ଗଲା ଭୋଟରେ ଆମର 32 ଜଣ ହାରିଛନ୍ତି 2000 2500 ଭୋଟରେ।
ମୁଁ ଭାବୁଛି ତଥ୍ୟ ଦୃଷ୍ଟିରୁ ଟିକେ ଦେଖିବାକୁ ପଡ଼ିବ।
ତଥା ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ତଥ୍ୟ ଦେଖନ୍ତୁ।
ଦେଖିବାକୁ ପଡ଼ିବ। ବର୍ତ୍ତମାନ ସୋନାଲି ସାହୁ କୁହନ୍ତୁ ଆପଣ, ଯୋଉଟା ସୁରେଶ ରାଉତରାୟ କହିଲେ, ଯେତେବେଳେ ଆପଣ ୟୁପିଏ ସରକାର ଥିଲା, ୟୁପିଏ ସରକାରର ଯେଉଁ ମନ୍ତ୍ରୀମାନେ ରାଜ୍ୟକୁ ଆସୁଥିଲେ, ରାଜ୍ୟ ସରକାରଙ୍କୁ ବାହା ବାହା କରିବା ରାଜ୍ୟ କଂଗ୍ରେସ ପାଇଁ ଗୋଟେ ବିପଦ ସୃଷ୍ଟି କଲା ସେ ସମୟରେ, ଯାହାର ପରିଣାମ ଆଜି ପର୍ଯ୍ୟନ୍ତ ଆପଣ ଭୋଗୁଛନ୍ତି। ଏଟାକୁ ଆପଣ ମାନିବେ ନା ନାହିଁ?
ନାଇଁ, ସେ କଥା ନୁହେଁ। ଯୋଉଟା ଟିକେ ପୂର୍ବରୁ ଭାଇ କହୁଥିଲେ ଯେ ଯୋଉଟା ଉପା ସରକାର ଦଉଥିଲା ଏବଂ ବିଜେଡି ସରକାର ବାହା ବାହା ନଉଥିଲା, ତାର କଥା ହଉଛି ଯେତେବେଳେ ଲୋକମାନେ ଭୋଟ ଦଉଛନ୍ତି, ତାଙ୍କର ଗୋଟେ ବିଶ୍ୱାସ ଅଛି ବୋଲି ତ ସେମାନେ ଭୋଟ ଦେଇଛନ୍ତି। ଘରର ବାପ ରୋଜଗାର କରିକି ଘରେ ଆଣିକି ମାନେ ଘର ଚଳେଇଲା, ସେଟା ତ ତାର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତାକୁ ଡେଙ୍ଗୁରା ପିଟିବା ତ କିଛି ଆବଶ୍ୟକତା ନାହିଁ, ଯୋଉଟା ବିଜେପି କରୁଛି। ତାକୁ ସରକାରକୁ ଆସିଲେ ଦାୟିତ୍ୱ ନିର୍ବାହ କରିବାକୁ ପଡେ, ଯୋଉଟା ଉପା ସରକାର ଜାଣିଛି ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଜାଣିଥିଲା। କିନ୍ତୁ ଦେଇକିରି ବାହା ବାହା ନବା ପଲିସିରେ ବିଶ୍ୱାସ କରେନି କଂଗ୍ରେସ।
ଯାହା ପାଇଁ ଆପଣ ସମଗ୍ର
କଂଗ୍ରେସ ଯାହା କରିବା କଥା ଓଡ଼ିଶାବାସୀଙ୍କ ପାଇଁ କରିଛି, କିନ୍ତୁ ଦେଇକିରି ତାକୁ ଆମେ ଦେଲୁ, ମାନେ ଟଙ୍କାଟେ ଦେଇକି 5 ଟଙ୍କା ଖର୍ଚ୍ଚ କରିକି ପ୍ରଚାର କରିବା, ଏ ମନୋବୃତ୍ତି କଂଗ୍ରେସର ନଥିଲା କି ଆଜି ବି ନାହିଁ। ତେଣୁକରି ମାର୍କେଟିଂ ଉପରେ ଆମେ ବିଶ୍ୱାସ କରୁନା, ଆମେ ଲୋକଙ୍କ ପାଇଁ କାମ କରିବା ଉପରେ ବିଶ୍ୱାସ କରୁ।
ବିଶ୍ୱାସ କରନ୍ତି।
କହୁ କମ, କରୁ ବେଶୀ।
ଶେଷ ପ୍ରତିକ୍ରିୟା ମୁଁ ନେବି ଶୀତଳ ଜେନା, ଆ ଉପରେ କ'ଣ କହିବେ? କଂଗ୍ରେସ ମାର୍କେଟିଂ ଉପରେ ବିଶ୍ୱାସ କରେନି, ସେ କହେ କମ୍ କରେ ବେଶୀ।
ନବୀନ ପଟ୍ଟନାୟକ ସେ କଥା କହୁଛନ୍ତି, ସେ କହନ୍ତି କମ୍ ଆଉ କରନ୍ତି ବେଶୀ।
ନବୀନ ପଟ୍ଟନାୟକ ତ ମୂଳରୁ କିଛି କୁହନ୍ତିନି।
ନା, ନବୀନ ପଟ୍ଟନାୟକ ମୂଳରୁ କିଛି ନୁହନ୍ତି।
ନବୀନ ପଟ୍ଟନାୟକ ମୂଳରୁ କିଛି କୁହନ୍ତିନି।
ନବୀନ ପଟ୍ଟନାୟକ ମୂଳରୁ କିଛି ନୁହନ୍ତି। 2000, 2004, 2009, 2014 ପ୍ରତି ଇଲେକ୍ସନରେ ଭୋଟ ବଢେ, ସିଟ୍ ବଢେ।
ଭୋଟ ବଢିବାଟା
ନା।
ନାଇଁ, ସେ ଶୁଣନ୍ତୁ, ଭୋଟ ବଢିଛି।
ବଢିବାଟା ଭୋଟ
ନା, ଶୁଣନ୍ତୁ, ଭୋଟ ବଢିଛି, ଶୁଣନ୍ତୁ, ଭୋଟ ବଢିଛି। ସେ ଯେତେବେଳେ ଆସିଲେ, ତାଙ୍କୁ କେତେ ଗୁଡ଼ିଏ ବିଧାୟକ ଆମର ଦେବାଗୌଡ଼ାଠୁ ବିଜୟ ମହାପାତ୍ର, ଦିଲୀପ ରାୟ, ନଳିନ ମହାନ୍ତି, ସେମାନେ ମଙ୍ଗୁନଥିଲେ, ତାଙ୍କୁ ଆଣିଲେ। ଆଣିଲା ପରେ ଗୋଟେ ସିମ୍ପାଥି ଭୋଟ ବିଜୁବାବୁଙ୍କର, ସେ ଆସିଗଲେ, ତାଙ୍କ ଲକ୍ଟା କେଡ଼େ ଜୋର, ଷ୍ଟିଲ୍ ମିନିଷ୍ଟର। ତାପରେ ଦେଖିଲେ ବାଜପେୟୀ ଆସୁଛନ୍ତି, ହାୱା ହେଇଗଲା, ତାଙ୍କ ଫଟୋକୁ ମାରିଲେ, ଚାଲିଲେ। 10 ବର୍ଷ ତାଙ୍କ ନାଁରେ ମାରିଲେ। ଯେତେବେଳେ ଦେଖିଲେ ଯେ ନିଜେ ଷ୍ଟେବୁଲ ହେଇଗଲାଣି, ଆର୍ଥିକ ଷ୍ଟେବୁଲ ହେଇଗଲାଣି ଏବଂ ଇଏ ହେଇଗଲାଣି, ତାଙ୍କୁ ଗେଟ୍ ଆଉଟ୍ କଲେ। ସେ ଏଇଥର ଗେଟ୍ ଆଉଟ୍ ହେବେ, ମନକୁ ଗେଟ୍ ଆଉଟ୍ ହେବେ। କାହିଁକି?
ସେଇଟା ସମୟ କହିବ।
ନା, ତାଙ୍କ ବିଜେଡି, ଶୁଣନ୍ତୁ, ବିଜେଡି ୱାର୍କର ମାନେ, ନେତା ମାନେ, ଏମଏଲଏ ମାନେ, ମନ୍ତ୍ରୀ ମାନେ, କଂଗ୍ରେସର ଗୋଟାଏ ଯୁବ କଂଗ୍ରେସ ଯାଇଛି, କେତେ ଜଣ ଖାଇଛନ୍ତି?
ସେଇଟା ସମୟ କହିବ।
ଆମେ ତ ଏ ଭୁବନେଶ୍ୱର ରହିଛୁ 50 ବର୍ଷ ହେଲାଣି।
ଶ୍ରୀଯୁକ୍ତ ଶ୍ରୀଯୁକ୍ତ ରାଉତରାୟ, ସେଇଟା ସମୟ କହିବ।
ସମୟ ତ କହିବ। ଶୁଣନ୍ତୁ ଟିକେ, ଯୋଉ ତେଲ ମାରିକିରି ନବୀନ ବାବୁ ଯାଇକିରି ମୋଦି ବାବୁଙ୍କୁ ଧରିକିରି ବନ୍ଦ କରିଥିଲେ ସିବିଆଇ, ଯୋଉ ସେଣ୍ଟର ମନ୍ତ୍ରୀ ଆଇଲେ, ଯୋଉ ଭଳିଆ ବାଡ଼େଇଲେ ତାଙ୍କୁ, କାଚକୁ ଭାଙ୍ଗି ଭିତରେ ହାତ ପୁରେଇ, କ'ଣ ହବା କଥା? ଇଆଡ଼େ କହୁଛ ଖାଇବାକୁ ପାଉନୁ, କର୍ମଚାରୀ ଦରମା ପାଉନି, ସେଣ୍ଟର ଅବହେଳା, ସାଡ଼େ ତାଙ୍କୁ ବାଡ଼େଇବ। ଏଇ ବାଡ଼େଇଲା ପରେ ଦେଖୁଛନ୍ତି ନା ସିବିଆଇ କେମିତି ଘରେ ପଶିକିରି ଆରମ୍ଭ କଲାଣି, ଜେଲ ଭିତରେ ପଶି ଆରମ୍ଭ କଲାଣି। 42 ଜଣ ପଳେଇବେ ସେଇଥିରେ, ନବୀନ ବାବୁ ରହିବେ କ'ଣ? 42 ଜଣ ପଳେଇବେ ଏଇ ଭିତରେ।
ମୁଁ ଶେଷ ପ୍ରତିକ୍ରିୟା ନେବି ସୋନାଲି ସାହୁଙ୍କ ଠାରୁ।
42 ଜଣ ପଳେଇବେ, ଏମଏଲଏ, ମନ୍ତ୍ରୀ, ତାଙ୍କ ନେତା।
ମୁଁ ଶେଷ ପ୍ରତିକ୍ରିୟା ନେବି ସୋନାଲି ସାହୁଙ୍କ ଠାରୁ। କଂଗ୍ରେସ କନ୍ଦଳ ମୁକ୍ତ ହୋଇ ଆଗକୁ ପଞ୍ଚାୟତ ନିର୍ବାଚନ ଲଢ଼ିବ ନା ଏଇ କନ୍ଦଳ ଭିତରେ ହିଁ ରହିବ?
ଦେଖନ୍ତୁ, ଯୋଉଠି କନ୍ଦଳ ନାହିଁ ସେଠି କନ୍ଦଳ ମୁକ୍ତର ପ୍ରଶ୍ନ ଉଠୁଛି କୋଉଠି? ଆପଣଙ୍କୁ ଯୋଉଟା କନ୍ଦଳ ଭଳି ଲାଗୁଛି ସେଇଟା କନ୍ଦଳ ନୁହେଁ। ମତାମତ ରଖିବା, କାହାକୁ ମାନେ କୌଣସି ଟିଭି ଚ୍ୟାନେଲ ହଉ କି ଯେକୌଣସି ଜାଗାରେ ମତାମତ ଦେବାଟା କନ୍ଦଳ ନୁହେଁ।
ଶ୍ରୀଯୁକ୍ତ ସଞ୍ଜୟ ଜେନା, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରଖିବେ ଯେ କଂଗ୍ରେସର ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ତାର ପ୍ରଦର୍ଶନ ରହିବ?
ଦେଖନ୍ତୁ, କଂଗ୍ରେସର ଦେଖନ୍ତୁ, ନିର୍ବାଚନ କ'ଣ ଫଳ ହେବ ତ ସମୟ କହିବ, କିନ୍ତୁ ଯେଉଁ ଟ୍ରେଣ୍ଡ କହୁଛି, କଂଗ୍ରେସ ସେଇ ଟ୍ରେଣ୍ଡ ଭିତରେ ଅଛି ଲମ୍ବା ସମୟ ଧରି ଯେଉଁ ଟ୍ରେଣ୍ଡ ଭିତରେ ଥିଲା। ଆଉ କଂଗ୍ରେସ ଆଗରେ ଚ୍ୟାଲେଞ୍ଜର ମାତ୍ରା ବଢ଼ିଯାଇଛି ବାରମ୍ବାର ବିଫଳତା କାରଣରୁ। ଆଉ ପ୍ରସାଦ ହରିଚନ୍ଦନ କଂଗ୍ରେସ ଲୋକଙ୍କ ଭିତରେ କେତିକି ଆତ୍ମବିଶ୍ୱାସ ଭରିବେ ତା ଉପରେ ଡିପେଣ୍ଡ କରିବ। କିନ୍ତୁ ଯେଉଁ କଥା ସୋନାଲି ମ୍ୟାଡ଼ାମ କହୁଛନ୍ତି, ଯେଉଁଦିନ ଜୟଦେବ ଜେନା ବଦଳିଥିଲେ, ସିଏ କହିଥିଲେ ଯେ ଚେଞ୍ଜ କିଏ କରୁଛି ନା ନବୀନ ପଟ୍ଟନାୟକ କରୁଛି। ଅନ୍ ରେକର୍ଡ ତ ଏଇଟା ହେଉଛି କ'ଣ ମତ। ଯଦି ଏଇଟାକୁ ଯଦି ଆପଣ
ସେ ଜୟଦେବ ଜେନା କ'ଣ କହିଲେ, କିଏ କ'ଣ କହିଲେ, ପ୍ରସାଦ ହରିଚନ୍ଦନ ଯେଉଁ 2 ବର୍ଷ ହେଲା ଦାୟିତ୍ୱ ନେଲେ, ତଳ ସ୍ତରରୁ, ଗ୍ରାସ ଲେବୁଲରୁ ପୁରା ଯାହାକୁ କୁହାଯାଏ ସଂଗଠନ ସୁଦୃଢ଼ ହେଇଛି। ଯେଉଁ ପଞ୍ଚାୟତ ଇଲେକ୍ସନ କଥା କହିଛନ୍ତି, ଆସନ୍ତା ପଞ୍ଚାୟତ ଭୋଟରେ ଖୁବ୍ ବଢ଼ିଆ କରିବ କଂଗ୍ରେସ। ଜିଲ୍ଲା ପରିଷଦ, ସମିତି ମେମ୍ବର, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଚେୟାରମ୍ୟାନ ଖୁବ୍ ଚମତ୍କାର ଭାବେ ରେଜଲ୍ଟ ହେବ।
ରେଜଲ୍ଟ କରିବେ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆମ ସହିତ ଥିଲେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ସୁରେଶ ରାଉତରାୟ। ଆମ ସହିତ ଥିଲେ କଂଗ୍ରେସ ପ୍ରବକ୍ତା, ଯୁବ ପ୍ରତିଭା, କଂଗ୍ରେସର ନେତ୍ରୀ ସୋନାଲି ସାହୁ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ସଞ୍ଜୟ ଜେନା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।
ଭାଇ।